Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ କମ୍ପ୍ୟୁଟରର MCQ discussion କରିବା। Top 100 previous year question, top 100 most repeated question ବୋଲି ବି କହିପାରିବ। ତ କମ୍ପ୍ୟୁଟର ଦେଖ, ଆମର କମ୍ପ୍ୟୁଟର ଏବେ ନା ଯେଉଁ ଏକ୍ଜାମ୍ ଖୋଜିବ, ମୁଁ କହିଛି କମ୍ପ୍ୟୁଟର ଆଉ ଜିକେ ସେମିତି କିଛି କେଉଁ ଏକ୍ଜାମ୍ ପାଇଁ ନୁହଁ। କମ୍ପ୍ୟୁଟର ଆଉ ଜିକେର ସିଲାବସ୍ ସବୁ ଏକ୍ଜାମ୍ ପାଇଁ ସେମ୍। ତମାନେ ଏବେ ଦେଖ, ଯେତିକି ବି ଅପକମିଂ ଭେକେନ୍ସି ଆସୁଛି OSSC ଅଣ୍ଡରରେ, OSSSC ଅଣ୍ଡରରେ, RI, ଅମିନ, LSI, forester, forest guard, anganwadi supervisor, ଏଗୁଡ଼ା ସବୁର କମ୍ପ୍ୟୁଟର ସିଲାବସ୍ ସେମ୍ ଆଉ ଏଗୁଡ଼ା ସବୁ ରିପିଟେଡ଼ କ୍ୱେଶ୍ଚନ୍। ତ ଆଜି ଆମେ ଟପ୍ 100 କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ଆଜି ମାରାଥନ୍ କ୍ଲାସ୍ ବୋଲି ବି ତୁମେମାନେ କହିପାରିବ। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଦେଖ, ଆଜି ଯେଉଁ କ୍ୱେଶ୍ଚନ୍ ମୁଁ କରେଇବି ପୁରା ବେସିକ୍ରୁ, ଯାହା ବି ତୁମମାନଙ୍କର ମୁଁ କହୁଛି ନା, ପୁରା PY question, PYQ question ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯାହା ବି ସବୁ ଆସିଛି ଏକ୍ଜାମ୍ରେ, ଖାସ କରିକି ଓଡ଼ିଶା ଏକ୍ଜାମ୍, ମାନେ ଓଡ଼ିଶା ସରକାରଙ୍କ ଅଣ୍ଡରରେ ଯାହା ବି ସବୁ ଏକ୍ଜାମ୍ ହେଇଥିଲା, ଯାହା ବି କ୍ୱେଶ୍ଚନ୍ ଆସିଥିଲା କମ୍ପ୍ୟୁଟରକୁ ନେଇକି, ତାକୁ ଆଜି ଆମେ ଡିସ୍କସନ୍ କରିବା। First question, who is considered to be the father of computer? କାହାକୁ ଆମେ ଫାଦର ଅଫ୍ କମ୍ପ୍ୟୁଟର ବୋଲି କହିଥାନ୍ତି? ସମସ୍ତେ ଜାଣିଛନ୍ତି। ଆନ୍ସର୍ କ'ଣ ହେଇଯିବ? ଚାର୍ଲସ ବାବେଜ। କିଏ ଆମର? ଚାର୍ଲସ ବାବେଜ। ସିଏ ହେଉଛନ୍ତି ଆମର ଜଣେ ଇଂଲିଶ ମେକାନିକାଲ ଇଞ୍ଜିନିୟର ଆଉ ହେଉଛନ୍ତି ପଲିମେଥ୍। ନେକ୍ସଟ ଦେଖିବା କ'ଣ ରହିଛି। What was the name of the first computer? First କମ୍ପ୍ୟୁଟରର ନେମ୍ କ'ଣ ଥିଲା ଆମର? ସମସ୍ତେ ଆନ୍ସର୍ କ'ଣ କହିଦେବେ? ଏନିଆକ୍। କ'ଣ? ଏନିଆକ୍। କାହିଁକି ନା ସମସ୍ତଙ୍କୁ ମୁଁ କମ୍ପ୍ୟୁଟର ବହୁତ ଗୁଡ଼ିଏ MCQ କରେଇଥିଲି, ସେଥିପାଇଁ ସମସ୍ତେ ଏଇ ଜାଗା ଦେଖିକି ଆନ୍ସର୍ କହିପାରୁଥିବେ। ଯଦି ଗୋଟେ କ୍ୱେଶ୍ଚନ୍ ଆସିଗଲା, what is the full form of ENIAC? ଏନିଆକ୍ର full form କ'ଣ? Electronic Numerical Integrator, Electronic Numerical Integrator and Computer, first programmable general purpose electronic digital computer, ଯେଉଁଟାକି ଆମର ଯେତେବେଳେ ୱାର୍ଲଡ ୱାର୍ ଟୁ ଷ୍ଟାର୍ଟ ହେଇଥିଲା ୟୁନାଇଟେଡ୍ ଷ୍ଟେଟ୍ରେ, ସେତେବେଳେ ଆମର ଏଇ ଏନିଆକ୍ଟା ଆମର ଡିସ୍କଭର କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The smallest unit in a digital system is a, ଆମର ବିଟ୍ ସବୁଠୁ ସ୍ମଲେଷ୍ଟ ୟୁନିଟ୍ ନା ବାଇଟ୍ ନା କ୍ୟାରେକ୍ଟର ନା କିଲୋ ବାଇଟ୍? ସବୁଠୁ ସ୍ମଲେଷ୍ଟ ୟୁନିଟ୍ କେଉଁଟା? ବିଟ୍ଟା। କେଉଁଟା ଆମର? ବିଟ୍। ମୁଁ ପଢ଼େଇଥିଲି ତମମାନଙ୍କୁ, ସବୁଠୁ ଆମର କେଉଁଟା ଛୋଟ? ବିଟ୍, ବା ଯେଉଁଟାକି ଆମେ ବାଇନାରୀ ଡିଜିଟ୍ରେ smallest unit, binary digit. A bit or binary digit is the smallest unit of measurement used to quantify computer data. It contains single binary value. ଏଇଟା କେଉଁଟା ରହିଥାଏ? 0 and 1, 0 ଆଉ 1। ଯଦି ବିଟ୍ ପରେ ଆମର କ'ଣ ମନେ ରଖିଥିବ? ବିଟ୍ ପରେ ହେଉଛି nibble, NIBBLE। Most important, note କରିନିଅ। ଫାଷ୍ଟ ହେଉଛି ବିଟ୍ ସବୁଠୁ ଛୋଟ, ତାପରେ ହେଉଛି ଆମର ନିବିଲ୍, ତାପରେ ହେଉଛି byte, BYTY, byte, okay. 8 bit is equal to 1 byte. 1 byte ଯଦି ପଚାରିବ କେତେ? What is 1 byte? 1 byte is equal to 8 bit. 1 byte is equal to 8 bit. 4 bit is equal to 1 nibble. 1 nibble is equal to 4 bit. ବୁଝିପାରିଲ? 4 bit is equal to, ଆଉ ଥରେ ଏଇଠି ମୁଁ ତୁମମାନଙ୍କୁ ଭଲସେ ଲେଖିଦେଉଛି। 1 nibble is equal to, ଦେଖ, ବିଟ୍ ଆମର କ'ଣ ହେଇଗଲା? ବିଟ୍ ଆମର ବାଇନାରୀ ଡିଜିଟ୍ 0 ଆଉ 1ରୁ ଷ୍ଟାର୍ଟ ହେଇଗଲା, 0 ଅର୍ 1ରୁ। ତାପରେ କ'ଣ ହେଲା? ମୁଁ କହିଲି ବିଟ୍ ପରେ ହେଉଛି ଆମର ନିବିଲ୍। କ'ଣ? 1 nibble. 1 nibble is equal to ଆମର କେତେ bit? 1 nibble is equal to 4 bit. 1 nibble is equal to 4 bit. Nibble ପରେ ଆମର byte. 1 byte is equal to 8 bit. 1 byte is equal to 8 bit. ତାପରେ ହେଉଛି ଆମର ୱାର୍ଡ଼। ତାପରେ କ'ଣ ଆସିଯିବ ଆମର? ୱାର୍ଡ଼। ମନେ ରହିଲା? ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ଏଇଟାକୁ, ହଁ, ଆଗକୁ ଚାଲ, ମୁଁ କହିବି। An error in computer is known as, ଗୋଟେ କମ୍ପ୍ୟୁଟରର ଗୋଟେ ଏରର୍ ଆସିବାକୁ ସେଇଟାକୁ ଆମର କ'ଣ କୁହାଯାଏ? ବଗ୍ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ବଗ୍ ବୋଲି କୁହାଯାଇଥାଏ। ଗୋଟେ ଆମର ସଫ୍ଟୱେୟାର ବା ହାର୍ଡ଼ୱେୟାରର ଅନଏକ୍ସପେକ୍ଟେଡ଼ ପ୍ରୋବ୍ଲେମ୍, ଆଉ ଆମେ ଯେଉଁ ପ୍ରୋବ୍ଲେମକୁ କେବେ ଆଶା କରିନଥିବା, ସେ ଯେଉଁ ପ୍ରୋବ୍ଲେମଟା ଆମର କମ୍ପ୍ୟୁଟରରେ ଦେଖାଯାଇଥାଏ, ସେଇଟାକୁ ଆମେ ବଗ୍ ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who developed the first mechanical computer? First mechanical computer କିଏ ଆମର ଡେଭଲପ୍ କରିଥିଲେ? Who developed the first mechanical computer? କିଏ ଡେଭଲପ୍ କରିଥିଲେ? ଯେଉଁ Mark 1, Mark 1 first mechanical computer କେଉଁଟା ଆମର? ମାର୍କ 1। ତ ସେଇ ମାର୍କ 1ଟାକୁ କିଏ ଆମର ଡେଭଲପ୍ କରିଥିଲେ ବୋଲି ପଚାରିଛି। ତ କିଏ କରିଥିଲେ? ହାୱାର୍ଡ ଏକିନ୍। କିଏ କରିଥିଲେ? ହାୱାର୍ଡ ଏକିନ୍ 1937 ମସିହାରେ। ହାୱାର୍ଡ ଏକିନ୍ 1937 ମସିହାରେ ମାର୍କ 1 କମ୍ପ୍ୟୁଟରଟାକୁ ଡେଭଲପ୍ କରିଥିଲେ।
ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କେଉଁଟା କହିଲି? ଏନିଆକ୍ଟା। କେଉଁଟା? ଏନିଆକ୍ଟା, ଯେଉଁଟାକି ଆମର 1946ରେ ହେଇଥିଲା, ଯେଉଁଟାକି ଆମର 1946ରେ ହେଇଥିଲା। How many bits are there in one byte? ମନେ ରଖିବ, ମୁଁ କ'ଣ କହିଲି? One byte is equal to 8 bit. One byte is equal to 8 bit. ଏବେ ହିଁ କହିଲି ନା? ଦେଖ, କ୍ୱେଶ୍ଚନ୍ ଆସିଗଲା ତୁମମାନଙ୍କର। Option number D is the right answer. Next question ଦେଖିବା। A communication network which is used by large organization over regional, national or global area is called. ଯେଉଁଟାକି ଆମର ପୁରା ଟୋଟାଲି ଆମର ନ୍ୟାସନାଲ୍ ବା ଗ୍ଲୋବାଲ୍ ଏରିଆରେ ଯେଉଁ ନେଟୱାର୍କ କମ୍ୟୁନିକେସନଟା ଆମର ୟୁଜ୍ ହେଇଥାଏ, ସେଇଟାକୁ ଆମେ କ'ଣ କହିଥାନ୍ତି? କ'ଣ କହିଥାନ୍ତି? ନ୍ୟାସନାଲ୍ ମାନେ ପୁରା ଏରିଆ, ୱାଇଡ୍ ଏରିଆ ନେଟୱାର୍କ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ୱାଇଡ୍ ଏରିଆ ନେଟୱାର୍କ ବା ୱାନ୍ ବୋଲି ତାକୁ ଆମେ କହିଥାନ୍ତି। କ'ଣ କହିଥାନ୍ତି? ୱାନ୍। ୱାନ୍ର ଫୁଲ୍ ଫର୍ମ କ'ଣ? ପଢ଼େଇଥିଲି ପୁରା ଭଲସେ। Wide area network. ଲାନ୍ର ଫୁଲ୍ ଫର୍ମ କ'ଣ? କେତେ ଜଣ କହିପାରିବ ଲାନ୍ର ଫୁଲ୍ ଫର୍ମ କ'ଣ? ଲାନ୍ର ଫୁଲ୍ ଫର୍ମ କ'ଣ? Local area network. ଏଟା ହେଉଛି ଲୋକାଲ୍ ଏରିଆ ନେଟୱାର୍କ, ଏଟା ହେଉଛି ୱାଇଡ୍, ୱାନ୍ ହେଉଛି wide area network. Okay, wide area network ମନେ ରହୁଛି ଏଗୁଡ଼ା? ତୁମମାନଙ୍କର କ୍ୱେଶ୍ଚନ୍ ନିଶ୍ଚିତ ଆସିବ ଲାନ୍ ଆଉ ୱାନ୍ ଉପରେ, ଲାନ୍ ଆଉ ୱାନ୍ ଉପରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। What was the name of the first programming language? ପ୍ରଥମ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ର ନେମ୍ କ'ଣ? ମନେ ରଖିଥିବ, ଆନ୍ସର୍ ହେଇଯିବ ଫୋରଟ୍ରାନ୍, ଯେଉଁଟାକି ଆମର 1957ରେ ପ୍ରଥମେ ଆପିୟର୍ଡ ହେଇଥିଲା, ଯେଉଁଟାକି ଡିଜାଇନ୍ କରିଥିଲେ କି ଆମର ଜନ୍ ବାକସ୍। ଜନ୍ ବାକସ୍ ଆମର ପ୍ରଥମେ ତାକୁ ଡିଜାଇନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Basic, C, Basic, COBOL and Java, ଏଗୁଡ଼ା ସବୁ କାହାର ଏକ୍ଜାମ୍ପଲ୍ ବୋଲି ପଚାରିଛି। ଏଗୁଡ଼ା ସବୁ କାହାର ଏକ୍ଜାମ୍ପଲ୍? ତୁମେ ଜାଣିଥିବ, ପଚାରିବାକୁ ତୁମେ କ'ଣ କରିଛ ସଫ୍ଟୱେୟାର କୋର୍ସ? ଜାଭା କରିଛି, କିଏ କହିବ C++ କରିଛି, କିଏ କହିବ ପାଇଥନ୍ କରିଛି। ଏଗୁଡ଼ା ସବୁ ଆମର ହାଇ ଲେବୁଲ୍ ଲାଙ୍ଗୁଏଜେସ୍। ଓକେ, ଏଗୁଡ଼ା କମ୍ପ୍ୟୁଟରର ଆମର ହାଇ ଲେବୁଲ୍ ଲାଙ୍ଗୁଏଜେସ୍ ବୋଲି ଆମର କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Every HTML file is a dash file. Every HTML file is a dash file. Every HTML file କ'ଣ? HTML ର ଫୁଲ୍ ଫର୍ମ କ'ଣ? ଫାର୍ଷ୍ଟ ଆମେ ଜାଣିବା, ଯଦି କ୍ୱେଶ୍ଚନ୍ ଆସେ, hyper text markup language, hyper text markup language. ତ every HTML file is a କ'ଣ? ଟେକ୍ସଟ। କ'ଣ ହେଇଥାଏ ଆମର? ଟେକ୍ସଟ ବେସ୍ଡ ହେଇଥାଏ। କ'ଣ ହେଇଥାଏ? ଟେକ୍ସଟ ବେସ୍ଡ ହେଇଥାଏ, ଯେଉଁଟାକି ଆମର ଡେସ୍କ୍ରାଇବ୍ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which key is used in combination with another key to perform a specific task? କେଉଁ କି ଦ୍ୱାରା ଆମେ ସେଟା କରିଥାନ୍ତି? Which key is used, ଆମେ କେଉଁ କିଟାକୁ ସେଥିପାଇଁ ୟୁଜ୍ କରିଥାନ୍ତି ଏନାଦର କିକୁ ପରଫର୍ମ କରିବା ପାଇଁ, ଗୋଟେ ସ୍ପେସିଫିକ୍ ଟାସ୍କ କରିବା ପାଇଁ? ତ କଣ୍ଟ୍ରୋଲ କିଟାକୁ। କେଉଁଟାକୁ? କଣ୍ଟ୍ରୋଲ କିଟାକୁ ଆମେ କରିଥାନ୍ତି। ମୋଷ୍ଟ ଫ୍ରିକ୍ୱେଣ୍ଟଲି ୟୁଜ୍ଡ ଆମେ କଣ୍ଟ୍ରୋଲ କିଜ୍ କରିଥାନ୍ତି, ଯେଉଁଟାକି CTRL ବୋଲି କୁହାଯାଇଥାଏ, ଅଲ୍ଟ ବୋଲି କୁହାଯାଇଥାଏ, ଏଗୁଡ଼ା ସବୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has created the first computer program? ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମ ଆମର କିଏ କ୍ରିଏଟେଡ୍ କରିଥିଲେ? କିଏ କରିଥିଲେ? 1840 ମସିହାରେ ଲେଡି ଅଗସ୍ତା। କିଏ କରିଥିଲେ? ଲେଡି ଅଗସ୍ତା ଲୋଭିଲାସା। ଲେଡି ଅଗସ୍ତା ଲୋଭିଲାସା ଆମର କରିଥିଲେ। କିଏ କରିଥିଲେ? ଲେଡି ଅଗସ୍ତା ଲୋଭିଲାସା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 1 kilobyte is equal to how many bytes? 1 KB, kilobyte, gigabyte, terabyte, petabyte, ଏଗୁଡ଼ା ସବୁ ମନେ ରହିଛି ନା? କହିଥିଲି ତୁମମାନଙ୍କୁ, ସମସ୍ତଙ୍କୁ କହିଥିଲି ଜିଗାବାଇଟ୍, ଟେରାବାଇଟ୍। ଓକେ, ତୁମମାନଙ୍କର ସର୍ଟକଟ୍ କି ଉପରେ ଗୋଟେ କ୍ଲାସ୍ ନେଇ ଆସିବା। ସର୍ଟକଟ୍ କି ଆଉ ଯେଉଁ ଆବ୍ରିଭିଏସନ୍ ରହିଲା ସବୁ, ତ ତା ଉପରେ କ୍ଲାସ୍ ବହୁତ ଶୀଘ୍ର ଆସିଯିବ। ସମସ୍ତଙ୍କର କମେଣ୍ଟ ରହୁଛି ଯେ ମ୍ୟାମ୍, ତା ଉପରେ କ୍ଲାସ୍ ଆଣନ୍ତୁ। ତ ଦେଖ, ଫାର୍ଷ୍ଟ ଆମର କ'ଣ? କିଲୋବାଇଟ୍, ତାପରେ ହେଉଛି ଆମର ମେଗାବାଇଟ୍, ତାପରେ ହେଉଛି ଆମର ଜିଗାବାଇଟ୍, ତାପରେ ହେଉଛି ଆମର ଟେରାବାଇଟ୍, ତାପରେ ହେଉଛି ପେଟାବାଇଟ୍, ତାପରେ ଏକ୍ସାବାଇଟ୍, ତାପରେ ଜେଟାବାଇଟ୍, ଏଇଭଳିଆ ସବୁ ବାଇଟ୍ ଆମର ଅଛି। ତ ସେ ପଚାରିଛି 1 kilobyte is equal to କେତେ? 1 kilobyte is equal to 1024 byte, 1024 byte. 1 megabyte ଯଦି ପଚାରିବ, 1024 କିଲୋବାଇଟ୍। 1 ଜିଗାବାଇଟ୍ ଯଦି ପଚାରିବ, 1024 ମେଗାବାଇଟ୍। ଯଦି 1 ଟେରାବାଇଟ୍ ପଚାରିବ, 1024 ଜିଗାବାଇଟ୍। ମନେ ରହିଲା? ମନେ ରହିଲା? ଯଦି ମୁଁ ପଚାରିବି 1024 ମେଗାବାଇଟ୍ is equal to କେତେ? 1024 megabyte is equal to 1 gigabyte. ତ ମୁଁ କହିଲି ନା, 1 gigabyte is equal to 1024 megabyte. ଏମିତି ବି କ୍ୱେଶ୍ଚନ୍ ପଚାରିଦେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ।
What does O stands for in BIOS? BIOS ରେ O ର ଫୁଲ୍ ଫର୍ମ କ'ଣ? BIOS ରେ O ର ଫୁଲ୍ ଫର୍ମ କ'ଣ? ଦେଖ, BIOS means basic input or output system. Basic input or output system. ତ O ରେ ହେଉଛି ଆମର ଆଉଟପୁଟ୍। ଯଦି I ପଚାରିଥାନ୍ତା ଇନପୁଟ୍, B ପଚାରିଥିଲେ ବେସିକ୍, S ପଚାରିଥିଲେ system. Okay, basic input and output system. ଏଇଟା ଗୋଟେ ପ୍ରୋଗ୍ରାମ କମ୍ପ୍ୟୁଟରର। Basic output and input system is the program of a computer's microprocessor, ଯେଉଁଟାକି ଆମର କମ୍ପ୍ୟୁଟର ଷ୍ଟାର୍ଟ ହେବା ବେଳେ ଷ୍ଟାର୍ଟ ମାନେ କମ୍ପ୍ୟୁଟର ସିଷ୍ଟମରେ ପାୱାର୍ଡ ଅନ୍ରେ ଆମର ଆରମ୍ଭ ହୋଇଥାଏ ବା ଷ୍ଟାର୍ଟ ବେଳେ ଆମର କହିପାରିବା ଆରମ୍ଭ ହୋଇଥାଏ। What is the full form of EDVAC? ଏଡଭାକ୍ର full form କ'ଣ ପଚାରିଛି। ଏଡଭାକ୍ର ଫୁଲ୍ ଫର୍ମ ମନେ ରଖିଥିବ, Electric Discrete Variable Computer. Electric Discrete Variable Computer, ଯେଉଁଟାକି ଆମର ଡିଜାଇନ୍ କେବେ ହେଇଥିଲା? 1944 ମସିହାରେ। ଆଣ୍ଡ ବିଲ୍ଟ, ତିଆରି କେବେ କରାଯାଇଥିଲା? 1940। ଓକେ, 1940। ନେକ୍ସଟ କ୍ୱେଶ୍ଚନ୍ ଦେଖ। Website address is a unique name that identifies a specific dash on the web. Website address is a unique name that identifies a specific website. Web ରେ ଆମର କ'ଣ ଦେଖେଇବ? Web ରେ ଆମର ୱେବସାଇଟ୍ ଦେଖେଇବ। Okay, a website address is a unique name, ଯେଉଁଟାକି ଆମର ୱେବସାଇଟ୍ ସବୁ, ଆମେ ଯେଉଁ ୱେବସାଇଟ୍ ଯାଇଥାନ୍ତି, ଯେଉଁମାନେ ଦେଖ ଆମର ସବୁ ଥାଏ ନା, ଅଲଗା ଅଲଗା ୱେବସାଇଟ୍ ଥାଏ, ତ ସେମାନଙ୍କର ଆଇଡେଣ୍ଟିଫାଇଟା ଜଣେଇଥାଏ, ତାଙ୍କର ୟୁନିକ୍ ନେମ୍ଟା ବି ସେମାନେ ରଖିଥାନ୍ତି ସେଠି, ଯାହାଦ୍ୱାରା ସେମାନେ ଦେଖିବ ତୁମମାନଙ୍କର yahoo.com, ଯେମିତିକି ତୁମମାନଙ୍କର, ସରି, yahoo.com କହିଦେଲି, ଯେମିତିକି ତୁମମାନଙ୍କର ଧର ତମେ ଧର ଏମ୍ କେଫିନ୍ରୁ କିଛି ପ୍ରଡ଼କ୍ଟ ଅର୍ଡ଼ର କରୁଛ, ତ ଏମ୍ କେଫିନ୍ ସାଇଟ୍କୁ ଯିବ ନା, ତାଙ୍କର ଗୋଟେ ଅଲଗା ରହିଛି। ମାମା ଆର୍ଥରୁ ଧର ଅର୍ଡ଼ର କରୁଛ, ମାମା ଆର୍ଥ ପାଇଁ ଅଲଗା ତାଙ୍କର ନିକ୍ ନେମ୍ ରହିଛି, ତ ଏମ୍ କେଫିନ୍ ପାଇଁ ଅଲଗା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who developed the IC chips? IC chip ଆମର କିଏ ଡେଭଲପ୍ କରିଛନ୍ତି? ଜେ ଏସ୍ କିଲବି, ଜ୍ୟାକ୍ କିଲବି ଆମର IC ଚିପ୍ଟାକୁ ଡେଭଲପ୍ କରିଛନ୍ତି। କେବେ ଆମର କରିଥିଲେ? ସେପ୍ଟେମ୍ବର 12, 1958ରେ। ନେକ୍ସଟ ଦେଖ, Which keyboard shortcut is used to copy in computer? ତ ଏଇଟା ସର୍ଟକଟ୍ କିର କ୍ୱେଶ୍ଚିନ୍ ଆସିଲା। କପି କରିବା ପାଇଁ ଆମେ କ'ଣ ୟୁଜ୍ କରିଥାନ୍ତି? Control plus C. Control plus C ମାରିଲେ ଆମର କପି ହେଇଯାଇଥାଏ। କଣ୍ଟ୍ରୋଲ ପ୍ଲସ୍ ଏକ୍ସ ମାରିଲେ କଟ୍ ହେଇଥାଏ। କଣ୍ଟ୍ରୋଲ ପ୍ଲସ୍ ସି ମାରିଲେ କପି। କଣ୍ଟ୍ରୋଲ ପ୍ଲସ୍ ଭି ମାରିଲେ ଆମର ପେଷ୍ଟ। ଆଉ କଣ୍ଟ୍ରୋଲ ପ୍ଲସ୍ ପି ମାରିଲେ ଆମର କ'ଣ, ଯେଉଁ ତୁମମାନଙ୍କର କଣ୍ଟ୍ରୋଲ ପ୍ଲସ୍ ଜେଡ୍ ମାରିଲେ ଅଣ୍ଡୋ। ଓକେ, ନେକ୍ସଟ ଦେଖ ତାପରେ କ'ଣ ରହିଛି। Moving from one website to another is called. କହିଲା ଗୋଟେ ୱେବସାଇଟ୍ରୁ ଆଉ ଗୋଟେ ୱେବସାଇଟ୍କୁ ମୁଭ୍ କରିବାକୁ ସେଇଟା କ'ଣ କୁହାଯାଏ? ବ୍ରାଉଜିଂ। ଓକେ, କ'ଣ କୁହାଯାଏ? ବ୍ରାଉଜିଂ। କୁହନ୍ତିନି ମୁଁ ବ୍ରାଉଜ୍ କରୁଥିଲି ଟିକେ, ତ ମୁଁ ବ୍ରାଉଜିଂ କରୁଥିଲି। The act of going from one page to the next is known as, କ'ଣ କୁହାଯାଏ ସେଇଟାକୁ? ବ୍ରାଉଜିଂ ବୋଲି କୁହାଯାଇଥାଏ। Who is the author of the book Soul of New Machine? ଯଦି କ୍ୱେଶ୍ଚନ୍ ଆସିବ, ସୋଲ୍ ଅଫ୍ ନ୍ୟୁ ମେସିନ୍ ବୁକ୍ର ଅଥର କିଏ? ସିଏ ହେଉଛନ୍ତି ଆମର କିଏ? ଟେଡ୍ ନେଲସନ୍। କିଏ ଆମର? Ted Nelson. Next question ଦେଖିବା। The first book on personal computer was written by whom? ପ୍ରଥମ ବୁକ୍ ଯେଉଁ ଆମର ପର୍ସନାଲ୍ କମ୍ପ୍ୟୁଟରରେ ଲେଖାଯାଇଥିଲା, ତ ସେଇଟା ଆମର କାହାଙ୍କ ଦ୍ୱାରା ଲେଖାଯାଇଥିଲା? କାହାଙ୍କ ଦ୍ୱାରା? ଟେଡ୍ ନେଲସନ୍ଙ୍କ ଦ୍ୱାରା ଲେଖାଯାଇଥିଲା। କାହାଙ୍କ ଦ୍ୱାରା? Ted Nelson wrote the book Computer Liberation and Dream Machine. Next question ଦେଖିବା। In which year India announced its new computer policy? ଆମର କେଉଁ ଇୟର୍ରେ, କେଉଁ ବର୍ଷ ଇଣ୍ଡିଆ ତାର ନ୍ୟୁ କମ୍ପ୍ୟୁଟର ପଲିସିକୁ ଆନାଉନ୍ସ କରିଥିଲା? 1984 ମସିହାରେ। କେବେ? 1984 ମସିହାରେ। The first computer policy and software policy ଆମର ଦେଖ, 1984 ମସିହାରେ ନ୍ୟୁ କମ୍ପ୍ୟୁଟର ପଲିସି ଆସିଲା ଆଉ ସଫ୍ଟୱେୟାର ପଲିସିଟା 1986 ମସିହାରେ ଆସିଲା। ମନେ ରହୁଛି? ଏଇଟା ଦେଖ, ଏଇଟା ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖି ସାରିଥିବ। ଯେଉଁମାନେ ବି ଏକ୍ଜାମ୍ ଦେଇଥିବ, ସେମାନଙ୍କର ଏ କ୍ୱେଶ୍ଚନ୍ ସବୁ, ଯେତିକି ବି ଏକ୍ଜାମ୍ ତୁମମାନଙ୍କର ରହିଛି ନା, ଏଇଟା କେଉଁ ଗୋଟେ ଏକ୍ଜାମ୍ରୁ ଆସିନି। ତୁମମାନଙ୍କର RI ହେଇଗଲା, RI ପ୍ରିଭିୟସ୍ ଇୟର୍ରେ ଯେଉଁ କମ୍ପ୍ୟୁଟର କ୍ୱେଶ୍ଚନ୍ ଆସିଥିଲା। ତୁମମାନଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଇଗଲା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ କମ୍ପ୍ୟୁଟର କ୍ୱେଶ୍ଚନ୍ ଆସିଥିଲା। ତୁମମାନଙ୍କର ଯେଉଁ ଆଉ ଯେଉଁ ଏକ୍ଜାମ୍ ରହିଲା, ଯେଉଁ ଆରଥର ଯେଉଁ କମ୍ବାଇନ୍ ଗ୍ରୁପ୍ ଏକ୍ଜାମ୍ ହେଇଥିଲା, ତା ଅଣ୍ଡରରେ ଯାହା ବି ଥିଲା, ଏଗୁଡ଼ା ସବୁ ତୁମମାନଙ୍କର ଆସିଯାଉଛି। ଓମାସ୍ ଯେଉଁ ଗଲା ତାର କମ୍ପ୍ୟୁଟର, ଏଗୁଡ଼ା ସବୁ। ନେକ୍ସଟ ଦେଖିବା କ'ଣ ରହିଛି।
What was the name of the first computer developed in India? ଯେଉଁ କମ୍ପ୍ୟୁଟର ପ୍ରଥମେ ଆମର ଡେଭଲପ୍ କରାଯାଇଥିଲା ଭାରତରେ, ତାର ନେମ୍ କ'ଣ? ତାର ନେମ୍ ହେଉଛି ସିଦ୍ଧାର୍ଥ। ମନେ ରଖିଥିବ, ଆର୍ଯ୍ୟଭଟ୍ଟ ନୁହଁ କି ଭାନୁମତି ନୁହଁ କି ବିଶେଷ ନୁହଁ, ତ ଆନ୍ସର୍ ହେଉଛି ତାର ସିଦ୍ଧାର୍ଥ। Siddharth was the first computer developed in India. ତ ତୁମମାନଙ୍କୁ ଯଦି ଏଇ PDF ଦରକାର, ଏ PDF ମିଳିଯିବ, ବଟ୍ ୱିଦାଉଟ୍ ଆନ୍ସର୍ରେ ମିଳିବ, କାହିଁକିନା ଆନ୍ସର୍ ତୁମମାନଙ୍କୁ ଏଇଠି ଦେଖିବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। The word computer is derived from an English word compute, which means? ଆମର ଯେଉଁ କମ୍ପ୍ୟୁଟରଟା ଗୋଟେ ଇଂଲିଶ ୱାର୍ଡ଼ କମ୍ପ୍ୟୁଟର ଆସିଛି, ତ ତା ମାନେ କ'ଣ? କମ୍ପ୍ୟୁଟ ମାନେ କ'ଣ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ମୋଷ୍ଟ ଫେଭରାଇଟ୍ କ୍ୱେଶ୍ଚନ୍ ତୁମମାନେ କହିପାରିବ ଓଡ଼ିଶା ସରକାରଙ୍କର। Compute means to calculate, okay? Compute means to calculate. କାଲକୁଲେଟ୍ଟା ଯେମିତି ସ୍ପିଡ଼ ହେଇପାରିବ, କୁହନ୍ତିନି ନା, ଟିକେ ଏଇଟା କରିଦିଅନ୍ତି, ସେଇଟା କରିଦିଅନ୍ତି, ମଣିଷକୁ ଯେତେବେଳେ ସେ କ'ଣ, ମୁଁ କ'ଣ କମ୍ପ୍ୟୁଟର ନା ଏତେ ସ୍ପିଡ଼ କରିଦେମି? ବୁଝିପାରୁଛ? ଯଦି ଏଇ ତୁମମାନଙ୍କର ଏଇ PDF ଦରକାର, ଏନ୍ସର୍ ସହିତ ତୁମମାନଙ୍କୁ PDF ମିଳିଯିବ। ଏନ୍ସର୍ ସହିତ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ, ଟେଲିଗ୍ରାମର ପେଡ଼୍ ଗ୍ରୁପ୍ରେ ତୁମମାନଙ୍କୁ ମିଳିଯିବ। ତ ଦେଖ, ମୁଁ ଆଉ ଥରେ କହିଦେବା ପାଇଁ ଚାହୁଁଛି, ତୁମମାନଙ୍କର RI, Amin, LI, livestock inspector, forester, forest guard, ଏ ସବୁ ପାଇଁ ତୁମମାନଙ୍କର ଗୋଟେ ପେଡ଼୍ ଗ୍ରୁପ୍ ରହିଛି। ପେଡ଼୍ ଗ୍ରୁପ୍ର ବେନିଫିଟ୍ ଏଇଆ ଯେ ତୁମମାନଙ୍କୁ ମୁଁ ସେଠି ମୁଁ କହିଛି, ମୁଁ ଗ୍ୟାରେଣ୍ଟି ଦେଇଛି, ଜିକେ ଯେଉଁ 25 ମାର୍କ ରହିଛି, ଜିକେରେ 25ରୁ 25 ଦେବି, ଜିଏସ୍ରେ 25ରୁ 25 ଦେବି। ଟୋଟାଲ୍ ଏଇ 50 ମାର୍କରୁ ତୁମମାନେ ସେଠି 50 ମାର୍କ ପାଇପାରିବ। ପୁରା ଜଏନ୍ ହେଲେ ତୁମମାନେ ସେଠି ପୁରା 50ରୁ 50 ମାର୍କ, ମୋ ଗ୍ୟାରେଣ୍ଟି, 50ରୁ 50 ମାର୍କ ମୁଁ ତୁମମାନଙ୍କୁ ଦେବି ଯଦି ତୁମମାନେ ସେଠି ଜଏନ୍ ହେଉଛ। ଆରେ ଜଏନ୍ ହେଉଛି, ସେଠି କ'ଣ ମୁଁ ଗୁଣି କରିବି ନା କେଉଁଠି କୋଶ୍ଚିନ୍ ଚୋରି କରିବି? ପାଠ ପଢ଼େଇବି, ଆଉ ଯେଉଁଟା ବି ମୁଁ ଇମ୍ପୋର୍ଟାଣ୍ଟ ଦେବି, ସେଇଟାରୁ ହିଁ ତୁମମାନଙ୍କର କୋଶ୍ଚିନ୍ ଆସିବ ଆଉ ମୁଁ ତୁମମାନଙ୍କୁ ସେଠି ବତେଇଦେବି। ତ ସବୁ ସିଲାବସ୍ ୱାଇଜ୍ ସେଠି ତୁମମାନେ ସେ ଗ୍ରୁପ୍ର ବେନିଫିଟ୍ କ'ଣ ପାଇପାରିବ ଦେଖ। ସିଲାବସ୍ ୱାଇଜ୍ ସବୁ ନୋଟ୍ ପାଇପାରିବ, ଓକେ? ସିଲାବସ୍ ୱାଇଜ୍ ସବୁ ନୋଟ୍ ପାଇପାରିବ, PDF ପାଇପାରିବ, କ୍ଲାସ୍ ୱାଇଜ୍ ସବୁ PDF ପାଇପାରିବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ନା, ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତୁମମାନଙ୍କୁ ସେଠି ମକ୍ ଟେଷ୍ଟ ଦିଆଯିବ କରିବା ପାଇଁ, ଓକେ? ମକ୍ ଟେଷ୍ଟ ଦିଆଯିବ। ସେଇ ମକ୍ ଟେଷ୍ଟରୁ ହିଁ ତୁମମାନେ 50ରୁ 50 କ୍ୱେଶ୍ଚିନ୍, ମୁଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା କରେଇବି, ସେଇ କ୍ୱେଶ୍ଚିନ୍ ଯଦି ତୁମମାନେ ସେ ମକ୍ ଟେଷ୍ଟ ଦେଲ, ତାହେଲେ 50ରୁ 50 କ୍ୱେଶ୍ଚିନ୍ ନିଶ୍ଚିତ ପାଇପାରିବ, ଯାହାର ପ୍ରାଇସ୍ ରହିଛି ଓନ୍ଲି ₹200। କେତେ ରହିଛି? Only ₹200। Only ₹200 ଦେଇକି ତୁମମାନେ ଟିଲ୍ ଏକ୍ଜାମ୍ ପର୍ଯ୍ୟନ୍ତ ଜଏନ୍ କରିପାରିବ। ଏଇସବୁ PDF ବି ତୁମମାନେ ପାଇପାରିବ। ଯଦି ତୁମମାନେ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, କେମିତି ଜଏନ୍ ହେଇପାରିବ? ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବର ମୁଁ କହିବି, ସେଇ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରିବ, 8984708450, 8984708450। ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ କମ୍ବାଇନ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ମୁଁ ତୁମମାନଙ୍କୁ ପେମେଣ୍ଟ ମେଥଡ଼ କହିଦେବି। ତୁମମାନେ ପେମେଣ୍ଟ କରିସାରିଲା ପରେ ମୁଁ ତୁମମାନଙ୍କୁ ଗ୍ରୁପ୍ରେ ଜଏନ୍ କରାଇଦେବି, ଓକେ? ବହୁତ ବେନିଫିଟ୍ ଅଛି, ଜଏନ୍ ହେଇକି ଥରେ ଦେଖ। Which keyboard shortcut is used for selecting all in computer? କେଉଁ କିବୋର୍ଡ଼ର ଆମେ ଯେଉଁ ସର୍ଟକଟ୍ କି ୟୁଜ୍ କରିଥାନ୍ତି ସିଲେକ୍ଟିଂ ଅଲ୍କୁ କ୍ଲିକ୍ କରିବା ପାଇଁ ବା ସର୍ଟକଟ୍ କରିବା ପାଇଁ, ସିଲେକ୍ଟ ସବୁ ଯାହା ବି ଆମେ ଲେଖିଛନ୍ତି ସବୁ ସିଲେକ୍ଟ, ଏଇଗୁଡ଼ା ଯେଉଁ ସବୁ ମୁଁ ଲେଖିଛି, ଏଗୁଡ଼ା ସବୁ ସିଲେକ୍ଟ କରିବା ପାଇଁ ଆମେ କେଉଁ ସର୍ଟକଟ୍ କିଟାକୁ ୟୁଜ୍ କରିଥାନ୍ତି ବୋଲି ପଚାରିଛି। କେଉଁଟା? କଣ୍ଟ୍ରୋଲ ପ୍ଲସ୍ ଏ। କଣ୍ଟ୍ରୋଲକୁ ଏମିତି ଟିପିବା, ତାପରେ ଏକୁ ଯଦି ଟିପିବା, ତାହେଲେ ଆମର ହେଇଯିବ, ଓକେ? ସିଲେକ୍ଟ ଅଲ୍ ହେଇଯିବ ଯାହା ବି ଥିବ। In which of the following areas means select all means, ଦେଖ, ଏଇଗୁଡ଼ା ଯାହା ବି ସବୁ ରହିଛି ନା, ମୁଁ ତାକୁ କପି କରିବା ପାଇଁ ଚାହୁଁଛି। ଏକୁ ସିଲେକ୍ଟ କରିକି ତୁମମାନେ କପି କର ନା, ଏକୁ ସିଲେକ୍ଟ କରିକି ତୁମମାନେ କପି କର। ତ ସେଇଟା ହିଁ ମୁଁ କହୁଛି। ତ ଦେଖିବ, ତୁମମାନଙ୍କୁ ଦେଖେଇବି। ଦେଖ, ଏ ଦେଖ, ଏଠି ଯାହା ଲେଖା ହେଇଛି, ଏ ସ୍ପ୍ରେଡସିଟ୍ କ'ଣ ଲେଖାଯାଇଛି? ଗୋଟେ ମିନିଟ୍। ଦେଖ, ଏଇଠି ଯେଉଁ ଲେଖା ହେଇଛି ଏ ସ୍ପ୍ରେଡସିଟ୍, ଏଇଠି ଦେଖ, ମୁଁ ପୁରା ସିଲେକ୍ଟ କରିକି କେମିତି ଦେଖାଉଛି, ଦେଖିପାରୁଛ ତ? ପୁରା ଏଇଟା ଟୋଟାଲ୍ ସବୁ ସିଲେକ୍ଟ ଏମିତି ହେଇପାରିବ। କେଉଁଟା? ଏମିତି ସବୁ ସିଲେକ୍ଟ ହେଇପାରିବ। ତ ସେଇଟାକୁ କହିଛି ଯେ କାହା ଉପରେ କ୍ଲିକ୍ କଲେ, କଣ୍ଟ୍ରୋଲ ପ୍ଲସ୍ ଏ ଉପରେ ଯଦି ଆମେ କ୍ଲିକ୍ କରୁଛନ୍ତି, ଏକାଥରକେ ଆମର ସବୁ ସିଲେକ୍ଟ ହେଇପାରିବ। ଏଇଟା କ'ଣ, ମୁଁ ଏମିତି ହାତରେ ବଢ଼େଇକି ସିଲେକ୍ଟ କରୁଛି। ଯଦି ମୋର କମ୍ପ୍ୟୁଟର ଥାନ୍ତା, ତାହେଲେ ମୁଁ କଣ୍ଟ୍ରୋଲ ଆଉ ଏ ଉପରେ କରିଥାନ୍ତି, ଏଗୁଡ଼ା ସବୁ ସିଲେକ୍ଟ ହେଇଯାଇଥାନ୍ତା, ଓକେ? ଏକୁ ମୁଁ କପି କରିଥାନ୍ତି ବା କଟ୍ କରିଥାନ୍ତି, ଯାହା ବି କରିବା କଥା କରିଥାନ୍ତି। ବୁଝିପାରୁଛ? ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି। ବୁଝିପାରିଲେ କ୍ୱେଶ୍ଚନଟା ପୁରା କ୍ଲିୟରଲି? ନେକ୍ସଟ ଦେଖ, କ୍ୱେଶ୍ଚନ୍ କ'ଣ ରହିଛି। In which of the following areas a spreadsheet software is more useful? କେଉଁ ଏରିଆରେ ଆମର ଯେଉଁ ସ୍ପ୍ରେଡସିଟ୍ ସଫ୍ଟୱେୟାରଟା ଆବଶ୍ୟକ ବୋଲି ରହିଛି?
ଷ୍ଟାଟିଷ୍ଟିକ୍ସରେ, ଯେଉଁଟାକି ଆମର ଟେବୁଲାର ଫର୍ମରେ ୟୁଜ୍ ହେଇଥାଏ। ଖାସ କରି କେଉଁଟା? ଟେବୁଲାର ଫର୍ମରେ। ସ୍ପ୍ରେଡ଼ସିଟ୍ ଆମେ ୟୁଜ୍ କରିଥାନ୍ତି ନା ଏମିତି ସବୁ। ଧର ଆମେ ଗ୍ରୁପ୍ ଲେଖୁଛନ୍ତି କେତେ ଜଣଙ୍କ, ଧର ଆମେ ଯେଉଁ ଚାର୍ଟ ବନାନ୍ତି, ଓକେ, ତୁମମାନଙ୍କର ଧର ଆନାଲିସିସ୍ କରାଯାଉଛି, ଚାର୍ଟ ବନାନ୍ତି, ତ ଏଗୁଡ଼ା ଆମର କେଉଁଟାର ଯେଉଁ ଷ୍ଟାଟିଷ୍ଟିକ୍ସରେ ଖାସ କରି ୟୁଜ୍ କରିଥାନ୍ତି ବା ଟେବୁଲାର ଫର୍ମ ଆମେ ଯେଉଁ ୟୁଜ୍ କରିଥାନ୍ତି, ସେଇଟାରେ ହିଁ ସ୍ପ୍ରେଡ଼ସିଟ୍ଟା ହିଁ ୟୁଜ୍ କରିଥାନ୍ତି। ନେକ୍ସଟ ଦେଖ, which part of the computer is used for calculation and comparison? ତ କେଉଁ ପାର୍ଟଟା ମୁଁ କହିଥିଲି କାଲକୁଲେସନ୍ ପାଇଁ ଆମର କେଉଁଟା? ALUଟା। କେଉଁଟା? Arithmetic logic unit. Arithmetic logic unit ହିଁ ଆମେ ୟୁଜ୍ କରିଥାନ୍ତି କେଉଁଟାକୁ? କାଲକୁଲେସନ୍ ଆଉ କମ୍ପାରିଜନ୍ ପାଇଁ। ନେକ୍ସଟ ଦେଖ, the first book on personal computer was written by, ଏଇଟା କିଏ ଲେଖିଥିଲେ? ଟେଡ୍ ନେଲସନ୍। ରିପିଟେଡ୍ ହେଇଗଲା କ୍ୱେଶ୍ଚନ୍। ନେକ୍ସଟ ଦେଖିବା, a computer work on a dash number system. ଆମର କମ୍ପ୍ୟୁଟରଟା କେଉଁ ନମ୍ବର ସିଷ୍ଟମ୍ ଉପରେ କାମ କରିଥାଏ? ବାଇନାରୀ, ଯେଉଁଟାକି 0 ଆଣ୍ଡ 1। କେଉଁଟା? ବାଇନାରୀ। 0 ଆଣ୍ଡ 1ରୁ ଷ୍ଟାର୍ଟ ହେଇଥାଏ ବାଇନାରୀ ଡିଜିଟ୍ଟା। ତ ବାଇନାରୀ ଉପରେ ହିଁ ଆମର କାମ କରିଥାଏ। What was the name of the first computer developed in India? ତ ଆନ୍ସର୍ କ'ଣ ହେଇଯିବ? ସିଦ୍ଧାର୍ଥ, ମୁଁ କହିକି ଗଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who developed the first mechanical calculator known as Pascaline? Pascaline ଆମର ଯେଉଁ ପ୍ରଥମ ମେକାନିକାଲ କମ୍ପ୍ୟୁଟର, ତ ସେଇଟାକୁ ପ୍ରଥମେ କିଏ ଡେଭଲପ୍ କରିଥିଲେ? କିଏ କରିଥିଲେ? ବ୍ଲାସିକ୍ ପାସ୍କାଲ। କିଏ କରିଥିଲେ ଆମର? ବ୍ଲାସିକ୍ ପାସ୍କାଲ ଆମର ତାକୁ ଡେଭଲପ୍ କରିଥିଲେ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଗୋଟେ ହେଉଛି ଆମର ପୋର୍ଟ୍ରେଟ୍ ମୋଡ଼୍ ଆଉ ଗୋଟେ ଲ୍ୟାଣ୍ଡସ୍କେପ୍ ମୋଡ଼୍। ତୁମମାନେ ଏବେ ଯେଉଁ ଭିଡ଼ିଓଟାକୁ ଦେଖୁଛ, ପୋର୍ଟ୍ରେଟ୍ ମୋଡ଼୍ରେ କିଏ ଦେଖୁଥିବ ନା ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଦେଖୁଥିବ? ସେ ସେଇଟା କ'ଣ? ସେଇ ଦୁଇଟା ଆମର କ'ଣ ନା ସେ ଦୁଇଟା ହେଉଛି ଆମର ପେଜ୍ ଓରିଏଣ୍ଟେସନ୍, ମାନେ କେମିତି ରହିବ। ତ ଦେଖ, ମୁଁ ଯଦି ଏବେ ଏମିତି କରିଦେବି, ସେଇଟା ଆମର ପୋର୍ଟ୍ରେଟ୍କୁ ଲ୍ୟାଣ୍ଡସ୍କେପ୍କୁ ପଳେଇବ, ତାପରେ ପୋର୍ଟ୍ରେଟ୍କୁ ପଳେଇବ। ଏଇଟା ମୁଁ କରିକି ଦେଖେଇ ପାଇଲିନି, କିନ୍ତୁ ତୁମେ ଜାଣିଛ ପୋର୍ଟ୍ରେଟ୍ କେଉଁଟା ଆଉ ଲ୍ୟାଣ୍ଡସ୍କେପ୍ କେଉଁଟା। ତ ସେଇଟା ହେଉଛି ଆମର ପେଜ୍ ଓରିଏଣ୍ଟେସନ୍। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, When is Computer Literacy Day celebrated? Most important question. କେବେ ଆମର କମ୍ପ୍ୟୁଟର ଲିଟରେସି ଡେ ସେଲିବ୍ରେଟ୍ ହେଇଥାଏ? ଡିସେମ୍ବର 2ରେ। କେବେ? ଡିସେମ୍ବର 2ରେ ଆମର କମ୍ପ୍ୟୁଟର ଲିଟରେସି ଡେ ସେଲିବ୍ରେଟ୍ ହେଇଥାଏ। କେବେ? ଡିସେମ୍ବର 2ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following is not a search engine? ୟା ଭିତରୁ କେଉଁଟା ଗୋଟେ ଆମର ସର୍ଚ୍ଚ ଇଞ୍ଜିନ୍ ନୁହଁ କହିଲେ ଦେଖିବା। ସର୍ଚ୍ଚ ଇଞ୍ଜିନ୍ ମିନ୍ସ କ'ଣ? ଆମେ ଯେଉଁଥିରେ କି ସର୍ଚ୍ଚ କରିଥାନ୍ତି। ଧର ତୁମମାନଙ୍କର କେଶ ଝଡ଼ୁଛି କ'ଣ ପାଇଁ, ତୁମମାନେ ୟୁଟ୍ୟୁବରେ ସର୍ଚ୍ଚ କରିବ, ଗୁଗୁଲରେ ସର୍ଚ୍ଚ କରିବ, ୟାହୁରେ ସର୍ଚ୍ଚ କରିବ, ବାଇଡୁରେ ସର୍ଚ୍ଚ କରିବ, ସବୁଆଡ଼େ ସର୍ଚ୍ଚ କରିବ। ବଟ୍ ଏଇ ଯେଉଁ ୱଲଫର୍ମଟା, ୱାଲଫର୍ମ ଆଲଫା, ତୁମମାନେ ଏଠି ଏଇଟା ଗୋଟେ କେବେ କିଛି ଜାଣିଛ କି? ଏଠି ଆମେ ସର୍ଚ୍ଚ କରିପାରନ୍ତି କି? କରିପାରନ୍ତିନି। ତ ସେଇଗୁଡ଼ାକୁ ଆମେ ସର୍ଚ୍ଚ ଇଞ୍ଜିନ୍ କୁହନ୍ତି, ଯେଉଁଠି ଆମେ ଖୋଜିପାରନ୍ତି ଗୋଟେ ଜିନିଷ। ତ ଗୁଗୁଲରେ ଖୋଜିପାରନ୍ତି, ୟାହୁରେ, ବାଇଡୁରେ, ସବୁଆଡ଼େ ଖୋଜିପାରନ୍ତି। ବଟ୍ ସର୍ଚ୍ଚ ଇଞ୍ଜିନ୍ ଯେଉଁ ୱାଲଫର୍ମ ଆଲଫାଟା ଆମର ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହଁ। ଏଇଟା ଗୋଟେ ହେଉଛି ଆମର ଯେଉଁ ତୁମମାନଙ୍କର ଏନ୍ସାର ଇଞ୍ଜିନ୍, ଯେଉଁଟାକି ଆମର ୱଲଫ୍ରାମ୍ ରିସର୍ଚ୍ଚଙ୍କ ଦ୍ୱାରା ଡେଭଲପ୍ କରାଯାଇଥିଲା। ବୁଝିପାରିଲ? A computer portable and easy to carry by traveller is. ଗଲା କହିଲା ଯେ ଗୋଟେ କମ୍ପ୍ୟୁଟର ଆମର ପୋର୍ଟେବୁଲ୍ ହେଇଥିବ ଆଉ ଟ୍ରାଭେଲର ଯେଉଁମାନେ ବି ଯାଉଛନ୍ତି ବା ତାଙ୍କ ମାନେ କ୍ୟାରି କରିବାଟା ସହଜ ବି ହେଉଥିବ, ନେଇକି ଯିବା ଆସିବା କରିପାରୁଥିବେ। ତ ସେଇଟାକୁ ଆମର କ'ଣ କୁହାଯାଉଛି ଏବେ? ସେଇଟାକୁ ଆମର ଲ୍ୟାପଟପ୍ ବୋଲି କୁହାଯାଉଛି। କ'ଣ କୁହାଯାଉଛି? ଲ୍ୟାପଟପ୍ କୁହାଯାଉଛି, ଯେଉଁଟାକି ଆମର ମୋବାଇଲ କମ୍ପ୍ୟୁଟିଂ ପାଇଁ ବି ୟୁଜ୍ ହେଉଛି। ସ୍ମଲର ଇନ୍ ସାଇଜ୍, ୱେଟ୍ ବି ଆମର ସ୍ମଲ୍ ରହୁଛି ବା ଅଳ୍ପ ରହୁଛି। ଡେସ୍କଟପ୍ କମ୍ପ୍ୟୁଟର ବୋଲି ବି କହିପାରିବା, ପୋର୍ଟେବୁଲ୍ ବି ହେଉଛି ଆଉ one place to another place ବି ଆରାମସେ କ୍ୟାରି କରିକି ନେଇପାରୁଛନ୍ତି ଆମେ। An Excel workbook is a collection of. Excel workbook ଆମର କାହାର ଗୋଟେ କଲେକ୍ସନ୍? ଚାର୍ଟସ୍ ଆଉ ୱାର୍କସିଟ୍ସର। କେଉଁଟା? ଚାର୍ଟସ୍ ଆଉ ୱାର୍କସିଟ୍ର କଲେକ୍ସନ୍ ହେଉଛି କେଉଁଟା? ଏକ୍ସେଲ୍ ୱାର୍କବୁକ୍ଟା। କେଉଁଟା? ଏକ୍ସେଲ୍ ୱାର୍କବୁକ୍ଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is a default file extension for all Word documents? ସବୁ ୱାର୍ଡ ଡକ୍ୟୁମେଣ୍ଟ ପାଇଁ କେଉଁଟା ଗୋଟେ ଡିଫଲ୍ଟ ଫାଇଲ୍? କେଉଁଟା କହିଲେ ଦେଖିବା? ଡକ୍ଟା। କେଉଁଟା? ଏଇ ଯେଉଁ ଡକ୍, ଯେଉଁ ଡକ୍ୟୁମେଣ୍ଟସଟା, doc is a document file format use, ଯେଉଁଟାକି ଆମର ମାଇକ୍ରୋସଫ୍ଟ ୱାର୍ଡ଼ରେ ୟୁଜ୍ ହେଇଥାଏ। ଏ ଯେଉଁ ଡକ୍ର ଫୁଲ୍ ଫର୍ମ କ'ଣ ଯଦି ପଚାରିବ? ଡକ୍ୟୁମେଣ୍ଟ ଫାଇଲ୍। ଡକ୍ର ଫୁଲ୍ ଫର୍ମ ହେଉଛି ଡକ୍ୟୁମେଣ୍ଟ ଫାଇଲ୍, ମନେ ରଖିଥିବ। ନେକ୍ସଟ ଦେଖ, ତାପରେ କ'ଣ କହିଛି? Who had built the first electronic digital computer? First electronic digital computer ଆମର କିଏ ବିଲ୍ଡ କରିଥିଲେ ବୋଲି ପଚାରିଛି। କିଏ? ଜନ୍ ଆଟାନାସଫ। ଜନ୍ ଆଟାନାସଫ ଆମର ଫାଷ୍ଟ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟରଟାକୁ ଆମର ବିଲ୍ଡ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The dash controls the communication for the entire computer system. କେଉଁଟା ଆମର ଯେଉଁ ଏଣ୍ଟାୟାର କମ୍ପ୍ୟୁଟର ସିଷ୍ଟମ୍ର କମ୍ୟୁନିକେସନ୍ଟାକୁ କିଏ କଣ୍ଟ୍ରୋଲ କରିଥାଏ? କିଏ କଣ୍ଟ୍ରୋଲ କରିଥାଏ? ମଦର ବୋର୍ଡ଼ କଣ୍ଟ୍ରୋଲ କରିଥାଏ। କିଏ କରିଥାଏ? ମଦର ବୋର୍ଡ଼ କଣ୍ଟ୍ରୋଲ କରିଥାଏ। ତ motherboard controls communication for the entire computer system. ମନେ ରହିଲା କେଉଁଟା? ମଦର ବୋର୍ଡ଼ଟା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଏଇଟା। Computers manipulate data in many ways. ଆମର କମ୍ପ୍ୟୁଟରଟା ଡାଟାଟାକୁ ମ୍ୟାନିପୁଲେଟ୍ କରିଥାଏ ବହୁତ ଗୁଡ଼ିଏ ୱେରେ। ଆଣ୍ଡ this manipulation, ସେଇ ଯେଉଁ ମ୍ୟାନିପୁଲେସନ୍ଟାକୁ କ'ଣ କୁହାଯାଏ? ସେଇ ମ୍ୟାନିପୁଲେସନ୍ଟାକୁ କ'ଣ କୁହାଯାଏ? ପ୍ରୋସେସିଂ କୁହାଯାଏ। କ'ଣ କୁହାଯାଏ? ପ୍ରୋସେସିଂ। ଡାଟା ପ୍ରୋସେସ୍ କରୁଛି, ଏନ୍ସାର୍ ଏପର୍ଯ୍ୟନ୍ତ ଦେଇନି, ଡାଟା ପ୍ରୋସେସ୍ କରୁଛି। ବାରମ୍ବାର ବୁଝେଇଛି ଯେତେବେଳେ ଥିଓରି କ୍ଲାସ୍ କରିଛି, ପ୍ରିଭିୟସ୍ MCQ class ଦେଖ, ଯେତେବେଳେ କରେଇଛି ପୁରା କ୍ଲିୟରଲି ବୁଝେଇଛି ତୁମମାନଙ୍କୁ ଡାଟା କ'ଣ, ଡାଟା କେମିତି ପ୍ରୋସେସ୍ କରିବ, ଆଉଟପୁଟ୍ ଡିଭାଇସ୍ କିଏ, ଇନପୁଟ୍ ଡିଭାଇସ୍ କିଏ, କ୍ଲିୟରଲି ପୁରା ବୁଝେଇଛି। ନେକ୍ସଟ ଦେଖ, ଇନ୍ ଇଣ୍ଟରନେଟ୍ ଆଡ୍ରେସ୍ କହିଲା, internet address the term HTTP, most important question, most repeated question, just looking like most important, just looking like most important. Okay, HTTP. HTTP ର ଫୁଲ୍ ଫର୍ମ ହେଉଛି hyper text transfer protocol. Hyper text transfer protocol. ମନେ ରହିଲା? ମନେ ରହିଲା? ଯେଉଁଟା ପଚାରିବ ସିକ୍ୟୋର, ଓକେ, ସିକ୍ୟୋର କେଉଁଟା ତୁମମାନଙ୍କର? HTTP ଦେଇଥିବ, HTT ଦେଇଥିବ, HTTPS ଦେଇଥିବ। ଯଦି ସିକ୍ୟୋର କେଉଁଟା, ତାହେଲେ ଏଇଟା ହେଉଛି, ଏଇ ଲିଙ୍କଟା ହେଉଛି ଆମର ସିକ୍ୟୋର, HTTPSଟା। ତ ଏସ୍ ଲାଗିଗଲା, ତୁମର ସିକ୍ୟୋର ହେଇଗଲା। ଦେଖିବ ଯେଉଁ ଲିଙ୍କ ଆସିଥିବ, ଯଦି ଏସ୍ ଲାଗିଥିବ ତାହେଲେ ତୁମେ ତାପରେ କ୍ଲିକ୍ କରିବ, କାହିଁକିନା ସେଇଟା ସିକ୍ୟୋର ଆଉ ତୁମମାନଙ୍କର କିଛି ବି ଫ୍ରଡ଼୍ ହେଇନଥିବ। ବଟ୍ ଏଇ HTTP ଯେଉଁଟା ଆସିଥିବ ନା, ସେଗୁଡ଼ା ଫ୍ରଡ଼୍ ହେଇଥାଏ ଆଉ ସିକ୍ୟୋର ବି ନୁହଁ ଆମ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। Dash is the result produced by a computer. କେଉଁଟା ଆମର ରେଜଲ୍ଟ ଯେଉଁଟାକି ଆମର କମ୍ପ୍ୟୁଟର ପ୍ରଡ୍ୟୁସ୍ କରିଥାଏ? ଆଉଟପୁଟ୍ଟା। ସେ କ'ଣ ଦେଇଥାଏ? ଆମେ ଡାଟା ଦେଇଥାନ୍ତି, ଡାଟାକୁ ପ୍ରୋସେସ୍ କରିଥାଏ, ତ ସେ କ'ଣ ଦେଇଥାଏ? ଆଉଟପୁଟ୍ ଦେଇଥାଏ। କ'ଣ ଦେଇଥାଏ? ଆଉଟପୁଟ୍ ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What does B stands for in DBMS? What is the full form? ଆଗେ ମୋତେ କହିଲ DBMS ର ଫୁଲ୍ ଫର୍ମ କ'ଣ? ଯଦି DBMS ର ଫୁଲ୍ ଫର୍ମ ଜାଣିଥିବ ତାହେଲେ B stands for କହିଦେବ। DBMS ର ଫୁଲ୍ ଫର୍ମ ହେଉଛି database management system. Database management system. ତାହେଲେ B ର ଆମର କ'ଣ ହେଇଗଲା? ବେସ୍। B ର କ'ଣ ହେଇଗଲା? ବେସ୍। ଏଇଟା ଗୋଟେ ଆମର ସଫ୍ଟୱେୟାର ସିଷ୍ଟମ୍ ଯେଉଁଟାକି ଆମର ଯେଉଁ ଡାଟାଟାକୁ ମ୍ୟାନିପୁଲେଟ୍ କରିଥାଏ ଡାଟାବେସ୍ର। ତାପରେ ଦେଖ ତୁମମାନେ କେତେ ଗପୁଛି। Top 100 GK question, top 100 most repeated computer question, top 100 Odia question, top 100 English question ସବୁ ଆସିବ। Don't worry, ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। PDF ଯଦି ଦରକାର ପେଡ୍ ଗ୍ରୁପ୍ରେ ଜଏନ୍ ହୁଅ। କେବଳ ମୋତେ ମେସେଜ୍ କର। କେଉଁଠି? ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କର। ହ୍ୱାଟ୍ସଆପ୍ରେ ମେସେଜ୍ କରିବ 8984708450, 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କର, ଯାହା ପ୍ରୋବ୍ଲେମ୍ ଅଛି ମୁଁ ବୁଝିବି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Commonly used abbreviation OS in computer science stands for. OS ର ଫୁଲ୍ ଫର୍ମ କ'ଣ କହିଲେ ଦେଖିବା। ଆମର ଅପରେଟିଂ ସିଷ୍ଟମ୍ ପଚାରିଛି। ଆମର କମନଲି ୟୁଜ୍ ଯେଉଁ ଆବ୍ରିଭିଏସନ୍ଟା OS computer ସାଇନ୍ସରେ ଯେଉଁ ଆମର ୟୁଜ୍ ହେଇଥାଏ, ସେଇ OS ର ଫୁଲ୍ ଫର୍ମ କ'ଣ? OS ର ଫୁଲ୍ ଫର୍ମ ହେଉଛି ଆମର operating system. Operating system. Next question ଦେଖିବା। Computers gather data, which means they allow user to dash data. କହିଲା କମ୍ପ୍ୟୁଟର ଡାଟାଟାକୁ ଗେଦର କରିଥାଏ, ଯାହା ମାନେ ୟୁଜର ୟୁଜ୍ ଏଲାଉ କେଉଁଟା କରିଥାଏ? ୟୁଜର୍ସ ଟୁ ଇନପୁଟ୍ ଡାଟା, ଡାଟାଟାକୁ ଇନପୁଟ୍ କରିବା ପାଇଁ ଆମର ଏଲାଉ କରିଥାଏ। ଓକେ, ଆମ କମ୍ପ୍ୟୁଟରଟା ରିସିଭ୍ କରିଥାଏ ଡାଟାଟାକୁ, ଏଣ୍ଟର କଲେ, ଏଣ୍ଟର କରନ୍ତି ବା ରିସିଭ୍ କରିଥାଏ। ଓକେ, ଆମେ କି ପ୍ରେସିଂ କରିକି କରିଥାନ୍ତି ବା କିବୋର୍ଡ଼ ପ୍ରେସିଂ କରିକି ବା କିବୋର୍ଡ଼କୁ ସାହାଯ୍ୟରେ କରିଥାନ୍ତି ବା ମାଉସ୍ ସାହାଯ୍ୟରେ କରିଥାନ୍ତି, ଯେମିତି ହେଲେ ବି ଆମେ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The part of a computer that coordinates all its functions is called. କହିଲା ଯେଉଁ କମ୍ପ୍ୟୁଟର ପାର୍ଟ ଯେଉଁଟାକି ଆମର ସବୁ ଫଙ୍କସନ୍ଟାକୁ କୋଅର୍ଡ଼ିନେଟ୍ କରିଥାଏ, ସେଟାକୁ ଆମର କ'ଣ କୁହାଯାଇଥାଏ? CU ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? କଣ୍ଟ୍ରୋଲ ୟୁନିଟ୍। କ'ଣ କୁହାଯାଇଥାଏ? କଣ୍ଟ୍ରୋଲ ୟୁନିଟ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ଲାସ୍ ଭଲ ଲାଗୁଛି? କ୍ଲାସ୍ ଭଲ ଲାଗୁଛି ତ ଲାଇକ୍ କରିଦେବ ସମସ୍ତେ। ଯଦି ଭିଡ଼ିଓ କିଛି ହେଲ୍ପଫୁଲ୍ ଲାଗୁଛି ଦେନ୍ ତୁମମାନେ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବ। This component is required To process data information and consist of integrated circuit. Integrated circuit IC ଟା ଆମର କୋଉଠି ରହିଲା? CPU ରେ ରହିଲା। କେଉଁଠି ରହିଲା? CPU ରେ ରହିଲା। ମନେ ରହିଲା? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ CPU ରେ ରହିଲା। ନେକ୍ସଟ ଦେଖ। What was the name of the India's first computer university? ଇଣ୍ଡିଆର ପ୍ରଥମ କମ୍ପ୍ୟୁଟର ୟୁନିଭର୍ସିଟିର ନେମ୍ କ'ଣ? ଇଣ୍ଡିଆର ପ୍ରଥମ କମ୍ପ୍ୟୁଟର ୟୁନିଭର୍ସିଟିର ନେମ୍ ହେଉଛି ରାଜୀବ ଗାନ୍ଧୀ କମ୍ପ୍ୟୁଟର ୟୁନିଭର୍ସିଟି। କେଉଁଟା? ରାଜୀବ ଗାନ୍ଧୀ କମ୍ପ୍ୟୁଟର ୟୁନିଭର୍ସିଟି, ଯେଉଁଟାକି ଆମର କାହା ଅଣ୍ଡରରେ ଯାଉଛି? ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ଅଣ୍ଡରରେ ଯାଉଛି ବା MHRD ଅଣ୍ଡରରେ ଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The super computer Mark was developed by which IIT? କେଉଁ IITରେ ଆମର ସୁପର କମ୍ପ୍ୟୁଟର ମାର୍କଟା ଆମର ଡେଭଲପ୍ କରାଯାଇଥିଲା? ବମ୍ବେ IIT। Okay, IIT ବମ୍ବେରେ ଆମର ତାକୁ ଡେଭଲପ୍ କରାଯାଇଥିଲା। କେବେ ଏଷ୍ଟାବ୍ଲିଶଡ ହେଇଥିଲା ସେଟା? 1958ରେ। The GIGO is related to? ଗିଗୋଟା କ'ଣ କହିଲେ ଦେଖିବା। ଗିଗୋ ଦେଖ, ଗିଗୋର ଫୁଲ୍ ଫର୍ମ ହେଉଛି କ'ଣ? Garbage input, garbage out, garbage in, sorry, garbage in, garbage out. ଗିଗୋର ହେଉଛି ଫୁଲ୍ ଫର୍ମ। ତ ସେ ପଚାରିଛି କାହା ସହିତ ରିଲେଟ୍ ବୋଲି ପଚାରିଛି ଗିଗୋଟା। ତ ଗିଗୋଟା ହେଉଛି ଆମର କାହା ସହିତ ରିଲେଟେଡ୍? ଆକ୍ୟୁରେସି ସହିତ। କାହା ସହିତ? ଆକ୍ୟୁରେସି ସହିତ ଆମର ଗିଗୋଟା ରିଲେଟେଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The information you put into the computer is called? ଯେଉଁ ଇନଫର୍ମେସନ୍ଟା ଆମେ କମ୍ପ୍ୟୁଟରକୁ ଦେଇଥାନ୍ତି, ସେଇଟା ଆମେ କ'ଣ କହିଥାନ୍ତି? ଡାଟା ଦେଇଛନ୍ତି ବୋଲି। କ'ଣ ଦେଇଛନ୍ତି? ଡାଟା ଦେଇଛନ୍ତି। ଇନପୁଟ୍ରେ ଆମେ କ'ଣ ଦେଇଥାନ୍ତି? ଡାଟା ଦେଇଥାନ୍ତି। ସେ ପ୍ରୋସେସ୍ କରିଥାଏ, ତାପରେ ଆଉଟପୁଟ୍ ଆମକୁ ଦେଇଥାଏ। The most powerful type of computer is? ସବୁଠୁ ମୋଷ୍ଟ ପାୱାରଫୁଲ୍ ଟାଇପ୍ର କମ୍ପ୍ୟୁଟର କେଉଁଟା ଆମର? ସୁପର କମ୍ପ୍ୟୁଟରଟା। କେଉଁଟା? ସୁପର କମ୍ପ୍ୟୁଟରଟା ହେଉଛି ଆମର ସବୁଠୁ most powerful computer. Next question ଦେଖିବା। Param was developed by? ପରମକୁ ଆମର କିଏ ଡେଭଲପ୍ କରିଥିଲା? କିଏ ଡେଭଲପ୍, କେଉଁଠି ଡେଭଲପ୍ ହେଇଥିଲା? ସିଡ୍ୟାକ୍ରେ। କେଉଁଠାରେ? ସିଡ୍ୟାକ୍ରେ ଆମର ଡେଭଲପଡ୍ ହେଇଥିଲା। କେଉଁଠି? Centre for Development of Advanced Computing ସେଣ୍ଟରରେ ଆମର ଡେଭଲପ୍ ହେଇଥିଲା। କେଉଁଟା? ପରମଟା, ପାରାଲାଲ ମେସିନ୍। PARAM stands for parallel machine. Okay, parallel machine. ଯଦି ପଚାରିବ ଫୁଲ୍ ଫର୍ମ କ'ଣ ପରମର? Parallel machine. କେଉଁଠାରେ ଡେଭଲପଡ୍ ହେଇଥିଲା? କେଉଁଠାରେ ଡେଭଲପ୍ ହେଇଥିଲା? ସିଡ୍ୟାକ୍ରେ, Centre for Development of Advanced କମ୍ପ୍ୟୁଟିଂରେ ଆମର ଡେଭଲପଡ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dash computer dash is whatever is typed, submitted or transmitted to a computer system. ତ ସେଟାକୁ ଆମର କ'ଣ କୁହନ୍ତି? ସବମିଟେଡ୍, ଟ୍ରାନ୍ସମିଟେଡ୍, ତ ଇନପୁଟ୍ ହିଁ କହିଥାନ୍ତି। କମ୍ପ୍ୟୁଟର ଇନପୁଟ୍ଟା କେଉଁଟା ଦେଇଥାନ୍ତି ଆମେ? ଇନପୁଟ୍ ହିଁ ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। OS computer abbreviation. OS means ତମମାନଙ୍କର ଅପରେଟିଂ ସିଷ୍ଟମ୍ କହିକି ଆସିଲି ଏବେ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। MOV extension, MOV extensions refers usually to what kind of file? MOVଟା ଗୋଟେ ଆମର କ'ଣ ନା ଆନିମେସନ୍ ବା ତମମାନେ ଭିଡ଼ିଓ ଫାଇଲ୍ ବା ମୁଭି ଫାଇଲ୍ ବୋଲି କହିପାରିବ। କେଉଁଟାକୁ? ଯେଉଁ ମଭ୍ଟାକୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What does SSL stand for? SSL ର ଫୁଲ୍ ଫର୍ମ କ'ଣ? Secure socket layer. କ'ଣ? Secure socket layer. କାହାର? SSL ର full form. The central processing unit is an embedded chip that acts as the brains of a computer. What Intel chip was used in the Altair ବା first real personal computer? ତ ସେଇଟା ଆମର କେବେ ବୋଲି ପଚାରିଛି, ସେଇଟା କେତେ ବୋଲି ପଚାରିଛି। ଓକେ, କେଉଁଟା? 8080ଟା। ଇଣ୍ଟେଲ୍ କେତେ? 8080 CPUରେ ଲାଗିଥାଏ। ନେକ୍ସଟ ଦେଖ। DTP computer abbreviation usually means? DTPର ଫୁଲ୍ ଫର୍ମ କ'ଣ ସେ ପଚାରିଛି। DTP desktop, କ'ଣ DTPର full form? Desktop publishing. Desktop publishing ମନେ ରହିଲା। ନେକ୍ସଟ ଦେଖ। TXT extension refers usually what kind of file? TXT extension means text file ଆମର। TXT means text file, image file ହେଇଥିଲେ JPG, JPEG, ଏଗୁଡ଼ା ସବୁ ହେଉଛି କ'ଣ? Image file. Next question ଦେଖିବା।
Where is the headquarter of Intel located? ଇଣ୍ଟେଲର ହେଡ଼କ୍ୱାର୍ଟରଟା ଆମର କେଉଁଠାରେ ରହିଛି? ଇଣ୍ଟେଲ ଗୋଟେ କମ୍ପାନୀ, ତୁମେ ଜାଣିପାରୁଛ ତ? ଇଣ୍ଟେଲର ଆମର କେଉଁଠାରେ ରହିଛି? ଯେଉଁ କାଲିଫର୍ଣ୍ଣିଆ ସାଣ୍ଟା କ୍ଲାରାରେ। କେଉଁଠାରେ? କାଲିଫର୍ଣ୍ଣିଆର ସାଣ୍ଟା କ୍ଲାରାରେ ଇଣ୍ଟେଲର ହେଡ଼କ୍ୱାର୍ଟରଟା ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Compact disc according to original CD specification ବା compact disc hold how many minutes of music? କେତେ ମିନିଟ୍ର ମ୍ୟୁଜିକ୍ଟାକୁ ସେ ହୋଲ୍ଡ କରିକି ରଖିଥାଏ? ତ ଆମର 74 ମିନିଟ୍ର। କେତେ? 74 ମିନିଟ୍ର। Which of the following is not a computer language? ୟା ଭିତରୁ କେଉଁଟା ଗୋଟେ ଆମର କମ୍ପ୍ୟୁଟର ଲାଙ୍ଗୁଏଜ୍ ନୁହଁ? କେଉଁଟା? ୱିଣ୍ଡୋଜ୍ 98 ଆମର ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ୍ କ'ଣ ନୁହଁ ସେଇଟା ଆମର। ଏଇଟା ହେଉଛି ଆମର ଗୋଟେ ମାଇକ୍ରୋସଫ୍ଟ ୱିଣ୍ଡୋଜ୍, ଓକେ, ଗୋଟେ ଏଇଟା ଗୋଟେ ଗ୍ରୁପ୍, ଅଲଗା ଗ୍ରୁପ୍, ଗୋଟେ ଗ୍ରାଫିକାଲ ଅପରେଟିଂ ସିଷ୍ଟମ୍ ଗୋଟେ ଏଇଟା ଆମର ମାଇକ୍ରୋସଫ୍ଟ ଦ୍ୱାରା ଯେଉଁଟା କରାଯାଇଛି। In what year was the at the rate chosen for its use in email address? କହିଲା ଯେ କେଉଁ ଇୟର୍ରେ ଆମର ଯେଉଁ ଏଟ୍ the ରେଟ୍ଟା ଇମେଲ୍ରେ ଇମେଲ୍ ଆଡ୍ରେସ୍ ପାଇଁ ଚୁଜେନ୍ କରାଗଲା? ତ କେବେ? 1972ରେ। କେବେ? 1972 was the year in which at the rate was included with a specific special purpose in email address. ଯଦି ପଚାରିବ ଇମେଲ୍ରେ ଫୁଲ୍ ଫର୍ମ କ'ଣ? Electronic mail. କ'ଣ? Electronic mail. 1972 ମନେ ରଖିଥିବ। INI extension refers usually to what kind of file? INI ଏଟା ଆମର ଏକ୍ସଟେନସନ୍ ଯେଉଁ ହେଇଥାଏ କେଉଁ ଫାଇଲ୍ ପାଇଁ ଆମର? ଏଇଟା ଇମେଜ୍ ଫାଇଲ୍ ପାଇଁ ହେଇଥାଏ। କେଉଁ ଫାଇଲ୍ ପାଇଁ? ଇମେଜ୍ ଫାଇଲ୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। JPG extension refers usually to what kind of file? ଜେପିଜିଟା ଆମର କେଉଁ ଫାଇଲ୍? Image file. JPG, ଜେପିଜିର full form କ'ଣ? ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ୍ସ। ମନେ ରଖିଥିବ, JPG stands for Joint Photographic Expert Groups. Next question ଦେଖିବା। Who developed Yahoo? ୟାହୁକୁ କିଏ ଡେଭଲପ୍ କରିଥିଲେ? Yahoo was founded by Stanford ୟୁନିଭର୍ସିଟିର ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଯିଏକି ଆମର ଜେରି ୟାଙ୍ଗ ଆଉ ଆମର ଡାଭିଡ ଫିଲୋ। ଜେରି ୟାଙ୍ଗ ଆଉ ଡାଭିଡ ଫିଲୋ ୟାହୁକୁ ଡେଭଲପ୍ କରିଥିଲେ। TMP extension refers usually to what kind of file? TMP ଆମର ଟେମ୍ପୋରାରୀ ଫାଇଲ୍ ଗୁଡ଼ା, ସେଇଟା ଆମର କ'ଣ ଟେମ୍ପୋରାରୀ ଫାଇଲ୍ ପାଇଁ TMP use କରାଯାଇଥିଲା। କ'ଣ? TMP. Another word for graphics for a word processor. Another word କହିଲେ ଆମର ଯେଉଁ graphic for a word processor ପାଇଁ ଗୋଟେ ମାନେ ୱାନ୍ ୱାର୍ଡ଼ରେ ପଚାରିଛି, ସେଇଟା କ'ଣ କୁହାଯାଏ? କ'ଣ କୁହାଯାଏ? କ୍ଲିପ୍ ଆର୍ଟ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? The correct answer is clip art. ଏଇଟା ଗୋଟେ pre made image use to illustrate any medium. Any ମିଡ଼ିୟମରେ ଗୋଟେ ଇମେଜକୁ ଇଲୁଷ୍ଟ୍ରେଟ୍ କରାଯାଇଥାଏ। ଏଇଟା ଗୋଟେ ପ୍ରି ମେଡ୍ ଇମେଜ୍ ଥାଏ। What is the another word for CPU? ସିପିୟୁଟାକୁ ଆଉ ଆମର କ'ଣ କୁହାଯାଇଥାଏ? ମାଇକ୍ରୋ ପ୍ରୋସେସର ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ମାଇକ୍ରୋ ପ୍ରୋସେସର ବୋଲି କୁହାଯାଇଥାଏ। The home page of a website is, କହିଲା ଗୋଟେ ୱେବସାଇଟ୍ର ହୋମ୍ ପେଜ୍ଟାକୁ ଆମେ କ'ଣ କହିଥାନ୍ତି? ଫାଷ୍ଟ ପେଜ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ହୋମ୍ ପେଜ୍ ମିନ୍ସ ଆମର first page, okay, front page, ଆମ ସାଇଟ୍ର ଗୋଟେ ଫ୍ରଣ୍ଟ ପେଜ୍ ବୋଲି କହିଥାନ୍ତି। ନେକ୍ସଟ ଦେଖ, Which of the following is not a method of accessing the web? ୟା ଭିତରୁ କେଉଁ ମେଥଡ଼ଟା ଆମର ୱେବ୍ ଆକ୍ସେସିଂ ପାଇଁ ୟୁଜ୍ ହେଇନଥାଏ? ସିପିୟୁଟା। ଓକେ, କେଉଁଟା? ସିପିୟୁଟା ଆମର ୟୁଜ୍ ହେଇନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, WikiLeaks, a whistle blowers website, is an international organization based in? ତ କେଉଁଟା ଆମର USA ହିଁ ଏଇଟା କରିଥିଲା। କେଉଁଟା? USA କରିଥିଲା। ନେକ୍ସଟ ଦେଖ, storage which stores or retains data after power off is called. Power off ପରେ ଯେଉଁ ଷ୍ଟୋରେଜଟା ଆମର ଥାଏ, ସେଇଟାକୁ ଆମର ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍ ବୋଲି କୁହାଯିବ। କ'ଣ? ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍ ବୋଲି କୁହାଯିବ। ରାମ୍ଟା ହେଉଛି, ଦେଖ ଆମର ଦୁଇଟା, ଗୋଟେ ରାମ୍, ଗୋଟେ ହେଉଛି ରାମ୍। ରାମ୍ର ଫୁଲ୍ ଫର୍ମ କ'ଣ? ରେଣ୍ଡମ୍ ଆକ୍ସେସ୍ ମେମୋରି। ଆଉ ରମ୍ର ଫୁଲ୍ ଫର୍ମ ହେଉଛି କ'ଣ? Read only memory. ରାମ୍ଟା ପଚାରିବ କେଉଁ ଟାଇପ୍ର ହେଉଛି ଷ୍ଟୋରେଜ୍? ରାମ୍ ହେଉଛି ଆମର ଭୋଲାଟାଇଲ୍। ରାମ୍ ହେଉଛି ଆମର ଭୋଲା, ମନେ ରଖିପାରିବ, ରାମ୍ ହେଉଛି ଭୋଲା, ରମ୍ ହେଉଛି ନନ୍ ଭୋଲା। ସେ ଭୋଲା ନୁହଁ ମିନ୍ସ ନନ୍ ଭୋଲା। ଓକେ, ରାମ୍ ହେଉଛି ଭୋଲା, ତ ଭୋଲାଟାଇଲ୍ ହେଇଯିବ ରାମ୍ଟା, ଆଉ ରମ୍ଟା ହେଉଛି ନନ୍ ଭୋଲା, ତ ନନ୍ ଭୋଲାଟାଇଲ୍। ମନେ ରହିଲା? ଏଇ କ୍ୱେଶ୍ଚିନ୍ ଏଇଥର ଯେଉଁ ଜେଟି ଗଲା ତା ଦେହରେ ପଚାରିଥିଲା। A computer executes program in the sequence of, computer ଯେଉଁ ଏକ୍ଜିକ୍ୟୁଟ୍ ପ୍ରୋଗ୍ରାମଟାକୁ କେଉଁ ସିକ୍ୱେନ୍ସରେ ଆମର ଏକ୍ଜିକ୍ୟୁଟ୍ କରିଥାଏ ବୋଲି ପଚାରିଛି। ଫାଷ୍ଟ ଫେଚ୍ କରିଥାଏ, ତାପରେ ଡିକୋଡ୍ କରିଥାଏ, ତାପରେ ଏକ୍ଜିକ୍ୟୁଟ୍ କରିଥାଏ। First fetch, decode, execute. Which of the following was used in programming the first computer? କୋଉଟା ଆମର ୟୁଜ୍ ହେଇଥିଲା ପ୍ରୋଗ୍ରାମିଂ ପାଇଁ? ଆମର ମେସିନ୍ ଲାଙ୍ଗୁଏଜ୍ ୟୁଜ୍ କରାଯାଇଥିଲା ପ୍ରଥମେ। ଓକେ, ମେସିନ୍ ଲାଙ୍ଗୁଏଜ୍ ବା ମେସିନ୍ କୋଡ଼ଟା, ଯେଉଁଟାକି ଆମର ଷ୍ଟ୍ରିକ୍ଟଲି ନ୍ୟୁମେରିକାଲ ଲାଙ୍ଗୁଏଜ୍ ପାଇଁ ୟୁଜ୍ କରାଯାଇଥିଲା, ଯେଉଁଟାକି ମାନେ as possible as fast run ହେଇଥାଏ। In a book of which author was the word computer first mentioned? କେଉଁ ଅଥରଙ୍କ ବୁକ୍ରେ ଆମର ପ୍ରଥମେ କମ୍ପ୍ୟୁଟର ୱାର୍ଡ଼ଟା ମେନସନ୍ କରାଯାଇଥିଲା? ରିଚାର୍ଡ଼ ବାରିତାୱେଟ୍। ରିଚାର୍ଡ଼ ବାରିତାୱେଟ୍। ତ ତାଙ୍କ ବୁକ୍ରେ ଆମର ପ୍ରଥମେ ଏଇଟା କମ୍ପ୍ୟୁଟର ୱାର୍ଡ଼ଟା ମେନସନ୍ କରାଯାଇଥିଲା। Which of the following was the first commercial computer? କେଉଁଟା ଆମର ଗୋଟେ ପ୍ରଥମ କମର୍ସିଆଲ କମ୍ପ୍ୟୁଟର ବୋଲି ପଚାରିଛି। ମଞ୍ଚେଷ୍ଟର ମାର୍କ ୱାନ୍। କେଉଁଟା? ମଞ୍ଚେଷ୍ଟର ମାର୍କ ୱାନ୍ଟା ହେଉଛି ଆମର ପ୍ରଥମ କମର୍ସିଆଲ କମ୍ପ୍ୟୁଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the basic function of a computer? କମ୍ପ୍ୟୁଟରର ବେସିକ୍ ଫଙ୍କସନ୍ ଆମର କ'ଣ? ଇନପୁଟ୍ ଦେଇଥାଏ, ଷ୍ଟୋରେଜ୍ ଥାଏ, ପ୍ରୋସେସିଂ ବି କରିଥାଏ। ତାହେଲେ ଆନ୍ସର୍ କ'ଣ ହେଇଯିବ? All of the above. Next ଦେଖ, ଆକ୍ୟୁରେସି ବି ଦେଇଥାଏ। Where are the instruction which are used to run a digital computer stored? କେଉଁଠି ଆମର ସେଟା ଇନଷ୍ଟ୍ରକ୍ସନଟା ଦେଇଥାଏ? ମେମୋରିରେ। କେଉଁଠାରେ? ମେମୋରିରେ ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following devices is used for video games, flight simulators, training simulators and for controlling industrial robots? କେଉଁଟା ଆମର ୟୁଜ୍ କରାଯାଇଥାଏ ସେଥିପାଇଁ? ଜୟଷ୍ଟିକ୍ଟା। କେଉଁଟା କରିଥାଏ କରାଯାଇଥାଏ? Joystick. Okay, joystick is the device used for the same. It's a point and draw device. It has a click button ଥାଏ, ଷ୍ଟିକ୍ ଥାଏ, ଗୋଟେ ବଲ୍ ଥାଏ, ଗୋଟେ ସକେଟ୍ ଥାଏ। ଓକେ, ଆମର କେଉଁଟା ୟୁଜ୍ କରାଯାଇଥାଏ ଯେଉଁ ଆମର ସେଥିପାଇଁ ଜୟଷ୍ଟିକ୍ଟା ଆମର ୟୁଜ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Which of these tech company owns Firefox web browser? ତ Firefox web browser କେଉଁ କମ୍ପାନୀ ଆମର ତା ମାନେ ଓନ୍ କରିଥିଲା ଆମର? କିଏ ସିଏ? ମୋଜିଲା କର୍ପୋରେସନଟା। କେଉଁଟା? ମୋଜିଲା କର୍ପୋରେସନଟା ଆମର ଫାୟାରଫକ୍ସଟାକୁ ଓନ୍ କରିଥିଲା। ଓକେ, ଏଇଟା ଗୋଟେ ଓପନ୍ ସୋର୍ସ। ଫାୟାରଫକ୍ସ ହେଉଛି ଗୋଟେ open source web browser. Open source web browser ମନେ ରହିଲା। ଏଇଟା ସେମିତି ମାନେ open source web browser means, open source means ତୁମମାନଙ୍କର କ'ଣ ନା ସେମିତି କେହି ଜଣେ ନଥାନ୍ତି। ତ ଏଇଟା ତୁମମାନେ ଯେତେ ବି ଡୋନେଟ୍ ବି କରିପାରିବ, ସେଥିପାଇଁ ଏଠି କିଛି ପଇସା ବି ପଡ଼ିନଥାଏ। ତ ତୁମେ ଡୋନେଟ୍ କରିପାରିବ। ଯେମିତିକି ସିଗ୍ନାଲ ଗୋଟେ ରହିଛି open source web browser, Signal ତୁମେମାନେ ଜାଣିଥିବ। ତ ଏଇଟା ବି ସେ ଫାୟାରଫକ୍ସଟା ସେଇ ଟାଇପ୍ର। କିଏ କରିଥିଲା? ମୋଜିଲାଟା। Which of these was the first browser to display images in line with text? କୋଉଟା ଆମର? ମୋଜାଇକଟା। କୋଉଟା? Mosaic was the first web browser to display images. Next ଦେଖିବା। ତଣ୍ଟି ଶୁଖିଗଲାଣି ତମମାନଙ୍କ ସହିତ 100 କ୍ୱେଶ୍ଚନ୍ ଡିସ୍କସନ୍ କରି କରିକି। ଆଉ ଅଳ୍ପ କ୍ୱେଶ୍ଚନ୍ ରହିଲା, ଟିକେ ପାଣି ପିଇଦେବା। ଓକେ, ତ ଏଇଠି ମୁଁ କହିବା ପାଇଁ ଚାହିଁବି, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଶୀଘ୍ର ଶୀଘ୍ର 100Kରେ ନେଇକି ଚ୍ୟାନେଲକୁ ପହଞ୍ଚେଇ ଦିଅ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 40 ମିନିଟ୍ ତ ଲାଗିବ ନା ୟାର, ଯାହାହେଲେ ବି ଆମେ ଟପ୍ 100 କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି MCQ। ତ ଏଇଟା କମ୍ପ୍ୟୁଟର ନା, ମାନେ ଗୋଟେ ଭଲ କଥା ଶୁଣିବା ପାଇଁ ଚାହିଁବ କି? ତ ଦେଖ, ଏଇଠୁ ଜାଣିଛ ନା, ମୁଁ ଏଇ ଯେଉଁ 100 କ୍ୱେଶ୍ଚନ୍ ତୁମମାନଙ୍କର କରେଇଲି, ଯେଉଁମାନେ ଏଇ ଯେଉଁ 100 କ୍ୱେଶ୍ଚନ୍କୁ ଏନ୍ସର୍ ଭଲସେ ମନେ ରଖିବ ଆଉ ଭଲସେ ପୁରା ଏକୁ ରିଭିଜନ୍ ବି କରିବ, ଥରେ ନୁହଁ, ଏକ୍ଜାମ୍ ପୂର୍ବରୁ ବି ଏକୁ ଦେଖିକି ଯିବ, ମୁଁ କହିବି ନା ଗ୍ୟାରେଣ୍ଟି, ଯେଉଁ ତୁମମାନଙ୍କର କମ୍ପ୍ୟୁଟର ଧର ଫାଷ୍ଟ ମୁଁ କହିବି, ଏଇ ଯେଉଁ ଆମର LSI forester forest guard ଅଛି, ସେଥିରେ କମ୍ପ୍ୟୁଟର ଆମର କେତେ ମାର୍କର ରହିଛି? 25 ମାର୍କର ରହିଛି। କେତେ ମାର୍କର ରହିଛି? 25 ମାର୍କର ରହିଛି। ତ ମୁଁ ଯଦି ତୁମମାନଙ୍କୁ ଗ୍ୟାରେଣ୍ଟି ଦେବି, ଏଇ ଯେଉଁ 100 କ୍ୱେଶ୍ଚନ୍ରୁ 10ଟା କ୍ୱେଶ୍ଚନ୍ ମିନିମମ୍ ତୁମମାନଙ୍କର 8ରୁ 10 କ୍ୱେଶ୍ଚନ୍ ତୁମମାନେ ଏଇ କ୍ଲାସ୍ରୁ ପାଇପାରିବ। 8ରୁ 10 ମାର୍କ କେବଳ ଯଦି ଏଇ ଗୋଟେ ଭିଡ଼ିଓ ଦେଖୁଛ ନା, 8ରୁ 10 ମାର୍କ ପାଇପାରିବ। ଦେଖ, ମାନେ ପଢ଼େଇ ପଢ଼େଇକି କ୍ୱେଶ୍ଚନ୍ ସବୁ ମଣିଷ ଜାଣିଗଲାଣି, ଏକ୍ଜାମ୍ ଦେଖି ଦେଖିକି ଜାଣିଗଲାଣି ଯେ କେଉଁଠୁ କ'ଣ କ୍ୱେଶ୍ଚନ୍ ଆସିବ। ତ ଏଇ ଯେଉଁ ମୁଁ କ୍ୱେଶ୍ଚନ୍ ତୁମମାନଙ୍କୁ କରାଉଛି, ଏଇ ଯେଉଁ ଟପ୍ 100 କ୍ୱେଶ୍ଚନ୍, ଏଥିରୁ ତୁମମାନଙ୍କର 8ରୁ 10 କ୍ୱେଶ୍ଚନ୍ ପାଇଗଲ। ଓକେ, 25 ମାର୍କ ଦେଖ, 25 ମାର୍କରୁ କେମିତି କ୍ୱେଶ୍ଚନ୍ ଆସୁଛି।
ଏଠି ତୁମମାନେ 8ରୁ 10 ମାର୍କ ପାଇଗଲ। ତୁମମାନଙ୍କର ଯେଉଁ ଆବ୍ରିଭିଏସନ୍ ରହିଲା, ଜାଣିଛ ନା ଆବ୍ରିଭିଏସନ୍, ତ ସେଟା ହେଉଛି ତୁମମାନେ କ'ଣ ପାଇଗଲା। ସେଠୁ ବି ତୁମେମାନେ ଆବ୍ରିଭିଏସନ୍ରୁ 2ରୁ 3 କ୍ୱେଶ୍ଚିନ୍ ତ ଆସିଯାଏ ଆବ୍ରିଭିଏସନ୍ରୁ। ଆଉ ଯେଉଁ ତୁମମାନଙ୍କର ସର୍ଟକଟ୍ କିଜ୍ ମନେ ରହିଲା, ସର୍ଟକଟ୍ କିଜ୍, ସର୍ଟକଟ୍ କିରୁ ବି ତୁମମାନଙ୍କର 3ରୁ 4 କ୍ୱେଶ୍ଚିନ୍ ଆସିଯାଏ। ଏଇଠି ତୁମମାନଙ୍କର କେତେଟା କ୍ୱେଶ୍ଚିନ୍ ସବୁ ଆପ୍ରୋକ୍ସ ଦେଖ, 8, 2, 10, 3, 13ଟା କ୍ୱେଶ୍ଚିନ୍ ହେଇଗଲା। 13ଟା କ୍ୱେଶ୍ଚିନ୍ ହେଇଗଲା। ଆଉ ଯେଉଁ ରହିଲା ଜାଣିଛ ନା, ମନେ ରହିଲା, ଫାଷ୍ଟ କମ୍ପ୍ୟୁଟର କେଉଁଟା, ଫାଷ୍ଟ କମ୍ପ୍ୟୁଟରର ନେମ୍ କ'ଣ, ଫାଷ୍ଟ କମ୍ପ୍ୟୁଟର କେବେ ଡିସ୍କଭର ହେଇଥିଲା, ଏଗୁଡ଼ା ସବୁରୁ ତୁମମାନଙ୍କର ସେଇ 3 ମାର୍କ ଆସିଗଲା। ଆଉ ଗୋଟେ ତୁମମାନଙ୍କର ରହିଲା input output, most important thing କେଉଁଟା? ଇନପୁଟ୍ ଆଉଟପୁଟ୍। ସେଠୁ ତୁମମାନଙ୍କର 4ରୁ 5 ମାର୍କ ଆସିବ। କେତେ? 4ରୁ 5 ମାର୍କ ଆସିଯିବ। ଆଉ ଗୋଟେ ତୁମମାନଙ୍କର କ'ଣ ରହିଲା, ଏ ଯେଉଁ 1 ବାଇଟ୍, ଏ ଯେଉଁ କିଲୋ ବାଇଟ୍, ଜିଗା ବାଇଟ୍, ଏଟା ମୁଁ ପଚାରିଲି, ଏଥିରୁ ତ ମୋଷ୍ଟ ତୁମମାନଙ୍କର 2ଟା କ୍ୱେଶ୍ଚନ୍ ଆସିବ। କ'ଣ? 2ଟା କ୍ୱେଶ୍ଚନ୍ ଆସିବ। ଆଉ ତୁମମାନଙ୍କର କେଉଁଟା? ମେମୋରି। ଓକେ, ଆଉ ମେମୋରି ରହିଲା, ମେମୋରି ଉପରେ ବି ତୁମମାନଙ୍କର 2ଟା 3ଟା କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆମର ତୁମେମାନେ ନା ସବୁବେଳେ ଟିକେ ଅଧିକା ଭାବିନିଅ ଯେ କମ୍ପ୍ୟୁଟରରେ ଏତେ ହାର୍ଡ଼ କ୍ୱେଶ୍ଚନ୍ ଆସିବ, ଏଟା ଆସିବ ନା। ସବୁବେଳେ ମନେ ରଖିବ, କମ୍ପ୍ୟୁଟରରେ ସବୁବେଳେ ବେସିକ୍ କ୍ୱେଶ୍ଚନ୍ ହିଁ ପଚାରିଥାଏ। କ'ଣ? ବେସିକ୍ କ୍ୱେଶ୍ଚନ୍ ହିଁ ପଚାରିଥାଏ। ଓକେ, ଆମେ ଦେଖିବା, ଆମେ ଭାବିକି ଯାଇଥିବା ମ୍ୟାଥରେ ଏତେ କ୍ୱେଶ୍ଚନ୍ ଆସିବ, ଇଏ ଆସିବ, ସବୁ ବେସିକ୍ କ୍ୱେଶ୍ଚନ୍ ଆସିଥିବ, ଯେଉଁଟାକି ଆମେ କରି ହିଁ ପାରୁନଥିବା। ଆମର ହାର୍ଡ଼ ହାର୍ଡ଼ କ୍ୱେଶ୍ଚନ୍ ଦେଖିକି ଯାଇଥିବା। ତ ସେଇଆ ହିଁ ସବୁବେଳେ ତୁମମାନଙ୍କ ସହିତ ହେଉଛି, ଯେଉଁଥିପାଇଁ ତୁମମାନେ ଆଜି ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ ବି ତୁମମାନେ କ୍ଲିଅର୍ କରିପାରୁନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ମୋର କାମ ହେଉଛି ତୁମମାନଙ୍କୁ ମୁଁ ବାଟ ଦେଖେଇମି। ବାଟ ଦେଖେଇଲି ତ ତୁମମାନେ ଯେମିତି ପଢ଼ିପାରିବ। Which was the Nokia's first smartphone running Windows operating system? କେଉଁଟା ଆମର ଫାଷ୍ଟ ନୋକିଆର ସ୍ମାର୍ଟଫୋନ୍ କେଉଁଟା? ନୋକିଆ ଲୁମିଆଟା। କେଉଁଟା ସମସ୍ତେ ଜାଣିଥିବ, ଫାଷ୍ଟ ଡିଭାଇସ୍ ଯେଉଁଟାକି ଆମର ୱିଣ୍ଡୋଜ୍ ଫୋନ୍ ଅପରେଟିଂ ସିଷ୍ଟମ୍ରେ ୟୁଜ୍ କରାଯାଇଥିଲା, Nokia Lumia 800 smartphone, Nokia Lumia 800। Next question ଦେଖିବା। When was MS Excel launched for Windows OS operating system ପାଇଁ ଆମର ଯେଉଁ MS Excelଟା ଯେଉଁ ଲଞ୍ଚ କରାଯାଇଥିଲା କେବେ? 1987 ମସିହାରେ। କେବେ? 1987 ମସିହାରେ। ଏଇ ମସିହା ଗୁଡ଼ା ବି ପଚାରିବ ଯେ କେଉଁ ଇୟର୍ରେ ହେଇଥିଲା, କେବେ ହେଇଥିଲା, କିଏ କରିଥିଲେ, ଏଇଟା ପଚାରିଲେ ଟିକେ ଆମକୁ କଷ୍ଟ ହୁଏ। କିନ୍ତୁ ମାଉସ୍ ଯେଉଁ ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ମାଉସ୍ ରହିଲା, କିଏ ତାକୁ ଡେଭଲପ୍ କରିଥିଲେ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଲେ ତୁମମାନଙ୍କୁ ବାରମ୍ବାର ମୁଁ କରାଉଛି, ତ ଇଏ ଆସିଯିବ ତୁମମାନଙ୍କୁ। What is the use of Shift plus F11? Shift plus L11 ମାରିଲେ କ'ଣ ହେଇଥାଏ MS Excelର? ତ କ'ଣ ହେଇଥାଏ? ଇନସର୍ଟ ଏ ନ୍ୟୁ ସିଟ୍। ଗୋଟେ ନ୍ୟୁ ସିଟ୍କୁ ଆମେ ଇନସର୍ଟ କରିଥାନ୍ତି। କ'ଣ କରିଥାନ୍ତି? Insert a new sheet. Next question ଦେଖିବା। Which of these Microsoft Office apps can be used for conferences and meeting in real time? ୟା ଭିତରୁ କେଉଁଟା ଆମେ ୟୁଜ୍ କରିଥାନ୍ତି ଯେଉଁ କନଫରେନ୍ସ ପାଇଁ ବା ମିଟିଂ ଆପ୍ ପାଇଁ? ଆମେ କେଉଁଟା? ସ୍କାଇପ୍ ୟୁଜ୍ କରିଥାନ୍ତି ବିଜନେସ୍ ପାଇଁ। କେଉଁଟା ଆମର ଖାସ କରିକି ସ୍କାଇପ୍ ୟୁଜ୍ କରିଥାନ୍ତି ବିଜନେସ୍ ପାଇଁ। Which menu option can be used to number pages in MS Word? MS Word ରେ ନମ୍ବର ପେଜ୍ ପାଇଁ କେଉଁ ମେନୁ ଅପସନ୍ଟା ୟୁଜ୍ କରିଥାନ୍ତି? ଇନସର୍ଟଟା। ଗୋଟେ ତୁମେମାନେ ସବୁ ଦେଖିଥିବ, ଯେଉଁମାନେ ବି କରୁଥିବ ପାୱାର ପଏଣ୍ଟ ଫାୱାର ପଏଣ୍ଟର କାମ, ସେ ଯେଉଁ ଇନସର୍ଟ ଗୋଟେ ଥାଏ, ଇନସର୍ଟ ଥାଏ, ଇନସର୍ଟ କରିକି ଫାଷ୍ଟରୁ ମେନୁକୁ ଆସିବ ବା ତୁମେମାନେ ଲଗେଇ ପାରିବ ଯାହା ବି ଲଗେଇବା କଥା। ନେକ୍ସଟ ଦେଖ, What is the default file extension of MS PowerPoint 2003? 2003ର default ଯେଉଁ MS PowerPointର ଫାଇଲ୍ ଏକ୍ସଟେନସନ୍ଟା ଆମର କ'ଣ ଥିଲା, କେଉଁ ମୋଡ଼୍ରେ? PPT file ଥିଲା। କେଉଁଟା ଆମର? PPT ଫାଇଲ୍ଟା। ଓକେ, PPTX ବି ରହୁଥିଲା ଆମର ସିକ୍ୟୋର ଯେଉଁ PPTଟା। ଓକେ, ପାୱାର ପଏଣ୍ଟ ଭର୍ସନ୍ ଯେଉଁଟାକି ଥିଲା ଆମର। Computer monitor is also known as, computer ମନିଟରଟାକୁ ଆମେ ଅଲସୋ କ'ଣ କହିଥାନ୍ତି? ଭିଜୁଆଲ୍ ଡିସପ୍ଲେ ୟୁନିଟ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ଭିଜୁଆଲ୍ ଡିସପ୍ଲେ ୟୁନିଟ୍ ବା VDU ବୋଲି କହିଥାନ୍ତି। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Arrange in ascending order the units of memory. ଏଇଟା most important question. Okay, TB, KB, GB, MB. ତ ascending orderରେ ଆମେ ସଜେଇବା। ଓକେ, ascending orderରେ ଆମେ ସଜେଇବା ମିନ୍ସ ତମମାନଙ୍କ ascending means ବଡ଼ରୁ ସାନ। ଆଗେ ଆସିବ କିଏ? ଟେରାବାଇଟ୍, ତାପରେ କିଏ? ଜିଗାବାଇଟ୍, ତାପରେ କିଏ? ମେଗାବାଇଟ୍, ତାପରେ ତ ସାନ ଭାଇ କିଲୋବାଇଟ୍। ଓକେ, ଆଗେ ଟେରା, ତାପରେ ଜିଗା, ତାପରେ ମେଗା, ତାପରେ କିଲୋ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁଁ କହିଛି ଏଇଟାକୁ, 1 kilobyte is equal to 1024 byte, 1 megabyte is equal to 1024 kilobyte, 1 gigabyte is equal to 1024 megabyte, 1 terabyte is equal to 1024 gigabyte, 1 କ'ଣ ହେବ ତାପରେ petabyte, PB is equal to 1024 terabyte, ତାପରେ zettabyte. Which one of the stores more data than a DVD? କେଉଁଟା ଆମର DVD ଠାରୁ କିଏ ଅଧିକା ଡାଟାଟାକୁ ଷ୍ଟୋର୍ କରିଥାଏ? ବ୍ଲୁ ରେ ଡିସ୍କଟା। କେଉଁଟା? ବ୍ଲୁ ରେ ଡିସ୍କଟା। ତ DVD ଆଉ ବ୍ଲୁ ରେ ଡିସ୍କ ଆମର ଦୁଇଟା ଯାକେ କ'ଣ ମାନେ ଷ୍ଟୋରେଜ୍ ଥାଏ, ଦୁଇଟା ଯାକର ମୋର୍ ଷ୍ଟୋରେଜ୍ ଥାଏ।
ଷ୍ଟୋର୍ ଭିଡ଼ିଓ ବି ଷ୍ଟୋର୍ କରିଥାନ୍ତି 2 ଜଣ ଯାକେ। The printed output from a computer is called. ଯେଉଁ ପ୍ରିଣ୍ଟେଡ୍ ଆଉଟପୁଟ୍ଟା ଯେଉଁ ଆମର କମ୍ପ୍ୟୁଟରରୁ ବାହାରିଥାଏ, ଆମେ ଯେଉଁଟାକି ଛୁଇଁ ପାରିଥାନ୍ତି, ଦେଖିପାରିଥାନ୍ତି, ସେଟାକୁ ଆମର କ'ଣ କୁହାଯାଏ? ହାର୍ଡ଼ କପି ବୋଲି କୁହାଯାଏ। କେଉଁଟାକୁ? ହାର୍ଡ଼ କପି ବୋଲି ଆମର କୁହାଯାଇଥାଏ। A hard copy is a physical document printed by any computer. Next ଦେଖ, MS Word is an example of. ଏଇଟା ଗୋଟେ ଆମର ଆପ୍ଲିକେସନ୍ ସଫ୍ଟୱେୟାର, ଗୋଟେ ଆମର ଗୋଟେ ସଫ୍ଟୱେୟାର ଏଇଟା ଗୋଟେ। କେଉଁଟା? MS ୱାର୍ଡ଼ଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dash is the process of dividing the disk into tracks and sectors. କେଉଁଟା? ଫର୍ମାଟିଂଟା। ଫର୍ମାଟିଂ ପ୍ରୋସେସଟା ଆମର ହେଇଥାଏ, ଯେଉଁଟାକି ଆମର ଡିଭାଇଡ଼ କରିଥାଏ, dividing the disk tracks sector called formatting. Disk ଷ୍ଟୋରେଜରେ computer ଆମର ହେଇଥାଏ। ଲାଷ୍ଟ କ୍ୱେଶ୍ଚନ୍ ତମମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା। ଆଉ ଏ କ୍ୱେଶ୍ଚନ୍ ବି ମୁଁ କରେଇଛି, ସେମିତି ନୁହଁ ଯେ ମୁଁ କରେଇ ନାହିଁ। ଏଇ 100 କ୍ୱେଶ୍ଚନ୍ ଭିତରୁ ହିଁ ତମମାନଙ୍କ ପାଇଁ ମୁଁ କରେଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୋତେ ସମସ୍ତେ କମେଣ୍ଟରେ ଆନ୍ସର୍ ଦେବ। ତମମାନଙ୍କ ପାଇଁ ଏତେ କଷ୍ଟ କରୁଛି। ଏବେ ହିଁ ଯଦି ଲାଇକ୍ କରିନ ଭିଡ଼ିଓକୁ, ଆଉ ଥରେ କହୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର ଯଦି ଭିଡ଼ିଓ କିଛି ହେଲ୍ପଫୁଲ୍ ଲାଗୁଛି। ଆଉ ଯଦି ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ଏବେ ହିଁ ମେସେଜ୍ କର, ହ୍ୱାଟ୍ସଆପ୍ରେ ମେସେଜ୍ କର। ଏଇ ଯେଉଁ ନମ୍ବର ରହିଲା, 8984708450, 450। ଓକେ, ମନେ ରଖ। ଆଉ ଥରେ ନମ୍ବରଟା କହିଦେଉଛି, 8984708450। ମନେ ରହିଲା ତ? କ୍ୱେଶ୍ଚିନ୍ ରହିଲା ତୁମମାନଙ୍କ ପାଇଁ homework question: When is Computer Literacy Day celebrated? Computer Literacy Day ଆମର କେବେ ସେଲିବ୍ରେଟ୍ କରାଯାଏ? କମ୍ପ୍ୟୁଟର ଲିଟରେସି ଡେ ଆମର କେବେ ସେଲିବ୍ରେଟ୍ କରାଯାଇଥାଏ? Thank you. ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ତ କମ୍ପ୍ୟୁଟରର ଆବ୍ରିଭିଏସନ୍ର ଆମର ଗୋଟେ କ୍ଲାସ୍ ନେଇ ଆସିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେୟାର କରିଦିଅ, ସେୟାର କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଶୀଘ୍ର ଶୀଘ୍ର କରିଦିଅ। ଆଉ thank you. ତୁମମାନଙ୍କ ପାଇଁ ହିଁ, ତୁମମାନଙ୍କ ଭଲ ପାଇବା ରହିଛି ବୋଲି, ସପୋର୍ଟ ରହିଛି ବୋଲି ମୁଁ ଆଜି 36ରେ ପାଦ ଦେବା ପାଇଁ ଚାହୁଁଛି। 36,000 ପିଲା ମୋ ସହିତ ଯୋଡ଼ି ରହିଛନ୍ତି। ମାନେ ସମସ୍ତଙ୍କୁ thank you. ସମସ୍ତେ ଏତେ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ thank you. ବାସ୍, ଯେଉଁ ପିଲା ବି ସବସ୍କ୍ରାଇବ୍ କରୁଛ, ଭିଡ଼ିଓ ଦେଖୁନ କାହିଁକି? ଖାଲି ସବସ୍କ୍ରାଇବ୍ କରିଦେଇକି ପଳାଉଛ ନା କ'ଣ? ତ ସମସ୍ତଙ୍କୁ thank you, ଦିଲ ସେ thank you. Okay, ଏଇଭଳିଆ ଭଲ ପାଇବା ଦିଅ, ଶୀଘ୍ର ଶୀଘ୍ର ନେଇକି 100Kରେ ପହଞ୍ଚେଇ ଦିଅ। ଏଇଭଳିଆ ଭଲ ପାଇବା ଦିଅ, ଶୀଘ୍ର ଶୀଘ୍ର ନେଇକି 100Kରେ ପହଞ୍ଚେଇ ଦିଅ। ଓକେ, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Thank you.